ଆପଣ ଯଦି ଚକୋଲେଟ୍ ସହିତ ରିଲେଟ୍ କରିବେନି, ତ ଆପଣ ଡେଫିନେଟଲି ଗୁପଚୁପ ସହିତ ରିଲେଟ୍ କରିବେ। ଯଦି ଗୁପଚୁପ ସହିତ ରିଲେଟ୍ କରୁନାହାନ୍ତି, ତାହେଲେ ବରକୋଳି ସହିତ ରିଲେଟ୍ କରିବେ।
ସାତଟା ରଙ୍ଗ, ସାତଟା କାହାଣୀ, ଜୀବନର ସାତଟା ଭାଗ। Are they all connected or ସବୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟୋରିଜ?
ସବୁ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କନେକ୍ଟେଡ୍ କଲର୍ସ ଥ୍ରୁ ଅଛନ୍ତି। ମୁଁ ଏଇ ଟାଇପ୍ର ଗୋଟେ ଛୋଟ କ୍ୟାମେରା ନେଇକି ପାଣି ଭିତରକୁ ଗଲି। ମୁଁ ଜାଣିନି କେତେ ତା ଭିତରକୁ ତାର ଗଭୀରତା ଅଛି। ମୁଁ ପଶିଲି ଆଉ ମୁଁ ମିଡିଲ୍ ଅଫ୍ the film, ସେ କ୍ଲାଇମେକ୍ସ ସୁଟ୍ଟା ସେଇ ପୋଖରୀ ମଝିରେ, ପୁରା ଆକ୍ଚୁଆଲି ମଝିରେ ଛିଡ଼ା ହେଇକି ମୁଁ ସେଇଟାକୁ ସୁଟ୍ କରିଛି। ମୋର ଡର ନଥିଲା କି ମୁଁ ଆକ୍ଚୁଆଲି ବୁଡ଼ିଯିବି କହିକିରି, କାରଣ ମୁଁ ଠିକ୍ ଠାକ୍ରେ ପହଞ୍ଚିଛି। ମୋର ଡର ଥିଲା କ୍ୟାମେରା ଖରାପ ନ ହଉ। କ୍ୟାମେରା ଏକରେ ସେଇଟା ଏତେ ଏକ୍ସପେନ୍ସିଭ୍ ନୁହଁ, ହେଲେ ପଏଣ୍ଟ ହେଉଛି କି ସେଇଟା ଖରାପ ହେଲେ ଦବ କିଏ?
ବହୁତ ସାରା ଜିନିଷକୁ ଧରି ରଖିଲେ ଗୋଟେ ସିନେମା ହବ, ବହୁତ ସାରା ଖର୍ଚ୍ଚ କଲେ ଗୋଟେ ଭଲ ସିନେମା ହେଇପାରିବ, ବହୁତ ସାରା ପଏଣ୍ଟସକୁ ଆମେ ଫୋକସ୍ କଲେ ଗୋଟେ ଭଲ ସିନେମା ହେଇପାରିବ। ଏଇସବୁ ଷ୍ଟିରିଓଟାଇପକୁ ଭାଙ୍ଗିକି ଯଦି ଇନ୍ଦ୍ରଧନୁ makes a good success in Odia cinema industry, ତାହେଲେ ଆମେ ପ୍ରକୃତ ପକ୍ଷରେ କହିପାରିବା ଯେ ଦର୍ଶକମାନଙ୍କ ଭିତରେ ପ୍ରକୃତରେ ଭଲ ସିନେମାର ସ୍ୱାଦ ଅଛି।
କି ଆମର କ୍ୟାରେକ୍ଟରରେ ଚୌଧୁରୀ ବିକାଶ ଦାସ ଅଛନ୍ତି, ଘର ଦ୍ୱାର ରୁହନ୍ତିନି। ସେ ଆକ୍ଚୁଆଲି ଲୋକ ବି ସେମିତିଆ, ବହୁତ ହି ମାନେ ବହୁତ ଭଲ ଆକ୍ଟର।
ସେ ତ ଗୋଟେ ଭେଟରାନ ଆକ୍ଟର।
ତ ମଜା ଲାଗେ ଯେବେ ଆମେ ଜଷ୍ଟ ସର୍ଟ ବ୍ରେକ୍ ହେଲା, ସେଟ୍ ଚେଞ୍ଜ ହବ, ସେ ବାହାରେ ଗଲେ ମୁଁ ବି ବାହାରେ ଥାଏ। ତ ମାନେ ମୁଁ ବହୁତ କମ୍ଫର୍ଟେବଲ, ଓଲ୍ଡର ପିପଲ କହିପାରନ୍ତି, ତାଙ୍କ ସାଙ୍ଗେ କଥା କହିବା ଇଏ ମୋତେ ବହୁତ ମଜା ଲାଗେ।
ଓଡ଼ିଆ ସିନେମାରେ ଆମେ ବହୁତ କିଛି ପରିବର୍ତ୍ତନ ଦେଖିଲେ ନିକଟ ଅତୀତରେ। ଓଡ଼ିଆ ସିନେମାରେ ଏମିତି କିଛି ଇତିହାସ ବି ଦେଖିଲେ ଯାହା ଆଜି ପର୍ଯ୍ୟନ୍ତ ଘଟିନଥିଲା ଆଉ ଯାହାକୁ ନେଇ ଆମେ ଗର୍ବିତ ନିଶ୍ଚୟ ଭାବରେ। ଓଡ଼ିଆ ସିନେମା ଓ ଓଡ଼ିଆ ସାହିତ୍ୟ ଭିତରେ ସମ୍ପର୍କ ଅତି ପୁରାତନ। ପ୍ରକୃତ ପକ୍ଷରେ କହିହେବନି ଯେ ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସିନେମା ଭିତରେ ଉତ୍କୃଷ୍ଟ କିଏ ଆଉ ଟିକେ କମ୍ ଉତ୍କୃଷ୍ଟ କିଏ, କିନ୍ତୁ ଓଡ଼ିଆ ସାହିତ୍ୟର ଓଡ଼ିଆ ସିନେମା ଉପରେ ସବୁବେଳେ ସବୁ ସମୟରେ ହୋଲ୍ଡ ରହିଆସିଛି ଆଉ ରହିଆସିବ। ତେବେ ମୌଳିକ କାହାଣୀକୁ ନେଇ, ଓଡ଼ିଆ ସାହିତ୍ୟକୁ ନେଇ, ଓଡ଼ିଆ ସାହିତ୍ୟର ମାର୍ମିକ ତତ୍ତ୍ୱକୁ ନେଇ ପ୍ରଥମ ଥର ପାଇଁ ଯେତେବେଳେ ସିନେମା ତିଆରି ହେଇଥିଲା, ସେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ବହୁତ ଉପରକୁ ଯାଇଥିଲା। ଆଉ ଯେବେ ସେଇ ତତ୍ତ୍ୱ ହଜିଗଲା, ସେବେ ସମସ୍ତେ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲା। ଆଜି ଯଦି ପୁଣି ସେଇ ତତ୍ତ୍ୱ ଫେରି ଆସିଲା, ତାହେଲେ ଆମେ ନିଶ୍ଚୟ ଭାବରେ କହିପାରିବା ଯେ ଓଡ଼ିଆ ସିନେମାର ଭାଗ୍ୟ ଭବିଷ୍ୟତ ନିଶ୍ଚୟ ଭାବରେ ବହୁତ ଆଗକୁ ଯାଇପାରିବ। ତେବେ ଆଜିର ଏପିସୋଡରେ ସେଭଳି ଏକ ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ବିଷୟରେ ଆମେ ଜାଣିବା, ଯାହା ଆସିବା ପାଇଁ ଯାଉଛି ଆଗାମୀ ସପ୍ତାହରେ 18 ତାରିଖ ଦିନ ରିଲିଜ୍ ହେଉଛି। ମୁଭିର ନାଁ ହେଲା ଇନ୍ଦ୍ରଧନୁ। ଆଜି ଇନ୍ଦ୍ରଧନୁର କାଷ୍ଟ ଆମ ସହିତ ଅଛନ୍ତି, ଡାଇରେକ୍ଟର ଆମ ସହିତ ଅଛନ୍ତି। ତାଙ୍କ ସହିତ କିଛି କଥା ହେବା, କିଛି କାହାଣୀ ବିଷୟରେ ଜାଣିବା ଆଉ କାହିଁକି ସିନେମାଟି ତିଆରି ହେଲା ସେଟା ପ୍ରଥମେ ବୁଝିବା। ତେବେ ପ୍ରଥମେ ଆମେ welcome କରିବା ଇନ୍ଦ୍ରଧନୁ ସିନେମାର ଡାଇରେକ୍ଟର ଅର୍ଜୁନକୁ। ହାଇ ଅର୍ଜୁନ, ନମସ୍କାର। ଆପଣଙ୍କୁ କ୍ଲବ ଭୁବନେଶ୍ୱର କେମିତି ଲାଗୁଛି?
ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି।
ପ୍ରଥମ ଥର ଆସିଛନ୍ତି ଆପଣ?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି, ମାନେ କଲର କମ୍ବିନେସନ ଆଉ ଦ ଫ୍ୟୁଜନ ଅଛି ଫୁଡ, ଲିଟରେଚର ଆଉ ସ୍ପୋର୍ଟସର, ଆଉ କୋଜି ଫିଲିଂ, ବହୁତ ବଢିଆ।
ଆପଣଙ୍କ ସିନେମା ବି ବହୁତ ଭଲ ହେବା ପାଇଁ ଯାଉଛି, ଯେଉଁଥିରେ କି ମୁଁ ତ ଯେତିକି ମାତ୍ରାରେ ଶୁଣିଛି, ମୁଁ ଜାଣିଛି ସେଥିରେ ବହୁତ ସାରା ଫ୍ୟୁଜନ ଅଛି ବୋଲି।
ହଁ, କଲର୍ସର, ଷ୍ଟୋରିଜର, କ୍ୟାରେକ୍ଟର୍ସ ମାନଙ୍କର ଆଉ ତା ସ୍କେଲର ଆଉ ଏସବୁର ଅବଭ ହେଉଛି ୟାର ଭିଜନ ଆଉ ଭଏସର।
ଅର୍ଜୁନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା, କାହାଣୀର ନାଁ ଇନ୍ଦ୍ରଧନୁ କାହିଁକି?
କାରଣ ହେଉଛି ଆମେ ଯେତେବେଳକୁ ଫିଲ୍ମ କରିବାର ପ୍ଲାନ୍ କରିଥିଲୁ, ସେ ସମୟରେ ଆମ ପାଖରେ ଗୋଟେ କନସେପ୍ଟ ଥିଲା ଯାହା ଉପରେ ଆମେ କାମ କଲୁ। ଆମେ ରଙ୍ଗକୁ ନେଇକି ଗୋଟେ ଫିଲ୍ମଟେ କରିବାକୁ ଚାହୁଁଥିଲୁ, ତ ତାକୁ ଆମେ ଇନକର୍ପୋରେଟ୍ କଲୁ ଇନ୍ଦ୍ରଧନୁ ସହିତ ଆଉ ସାତଟା ରଙ୍ଗର କାହାଣୀକୁ ଆମେ ଗୋଟେ ଫିଲ୍ମରେ ଆଣିଲୁ, ଯୋଉଟା କି ସାତଟା କାହାଣୀ କୁହେ ସାତଟା ରଙ୍ଗର। ସେଥିରେ ଅନେକ ଚରିତ୍ର ଅଛନ୍ତି, ଅନେକ କାହାଣୀ ଅଛି, ସେଇଥିପାଇଁକା ତା ନାମ ଇନ୍ଦ୍ରଧନୁ ରଖିଲୁ।
ଇନ୍ଦ୍ରଧନୁ, ଇନ୍ଦ୍ରଧନୁରେ ସାତ ରଙ୍ଗ, ଜୀବନର ବି ସାତ ରଙ୍ଗ। ଏମିତି କିଛି ଅଛି କି ଯେ ଜୀବନର ରଙ୍ଗ ଆପଣଙ୍କ କାହାଣୀରେ ପ୍ରତିଫଳିତ ହେବ?
ସବୁ, ମୋ ହିସାବରେ ସବୁ କାହାଣୀ ୟା ଭିତରେ ଯୋଉଟା ଅଛି, ବହୁତ ସାଧାରଣ ଭାବରେ ଆଉ ବହୁତ ସୁନ୍ଦର ଭାବରେ ସେଟା ପ୍ରତିଫଳନ ହୁଏ। ତ ଆପଣ ତା ସହିତ ଷ୍ଟ୍ରେଟ୍ ରିଲେଟ୍ କରିବେ। ମୋ ହିସାବରେ ଆପଣ ପ୍ରତ୍ୟେକ କାହାଣୀ ସହିତ ରିଲେଟ୍ କରିବେ, କାରଣ ଆମର ଏମିତି କୌଣସି କାହାଣୀ ନାହିଁ ଯୋଉଟା ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ ଏଲିୟନ୍, ଯୋଉଟା ସହିତ ଆମେ ଜାଣିନୁ। ଆପଣ ସେଇଟା ନାରଙ୍ଗୀ ହଉ, ହଳଦୀ ହଉ, ଲାଲ ହଉ, ସବୁ ସହିତ ଆପଣ କନେକ୍ଟ କରିପାରିବେ, କାରଣ ବହୁତ ମୌଳିକ କାହାଣୀ ଗୁଡ଼ା, ଆର୍ଟ, କଲଚର, ଆମ ଲୋକଙ୍କର କାହାଣୀ ଗୁଡ଼ା।
ସେ ଅନୁସାରେ ଏଇଟା ଆପଣଙ୍କର ସବୁ କାହାଣୀ ସହିତ ରିଲେଟ୍ କରିବେ ଆପଣ।
ତେବେ ଇନ୍ଦ୍ରଧନୁର ସାତ ରଙ୍ଗ ଭିତରୁ ଗୋଟେ ରଙ୍ଗରେ ଅଛନ୍ତି ସୁଧାଶ୍ରୀ। ସୁଧାଶ୍ରୀ, ଆପଣଙ୍କୁ ସ୍ୱାଗତ କ୍ଲବ ଭୁବନେଶ୍ୱର ପଡକାଷ୍ଟକୁ। ଆପଣ ଇନ୍ଦ୍ରଧନୁର କୋଉ ରଙ୍ଗ?
ମୁଁ ହେଉଛି ବାଇଗଣୀ, ଭଏଲେଟ୍।
ଆପଣ ବାଇଗଣୀ ରଙ୍ଗ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆ ପୂର୍ବରୁ ଏମିତି କିଛି ସିନେମା କରିଛନ୍ତି କି ଯାହା ସାହିତ୍ୟ ସହିତ ରିଲେଟେଡ୍, ଓଡ଼ିଆ ସାହିତ୍ୟ ସହିତ?
ସେମିତି ପର୍ଟିକୁଲାର କହିପାରିବିନି, ବଟ୍ ଆର୍ଟ ସିନେମା ଆଣ୍ଡ ସବୁ ସିନେମା କୋଉଠି ନା କୋଉଠି ସାହିତ୍ୟ ସାଙ୍ଗେ ରିଲେଟେଡ୍ ଅଛି ହିଁ। ତ ଏଡିଓ ଗୋଦାର ମୋର ଫର୍ଷ୍ଟ ଫିଚର ଫିଲ୍ମ ଥିଲା। ତାପରେ ମୁଁ ଜୟରାଜ ଗୁରୁ କରିଥିଲି। ତାପରେ ଏବେ ବାହାନାଗା, ଏବେ ଚାଲିଛି ଆଉ ଦୁଇଟା shooting, Bahanaga and take care and Indradhanu. ଇନ୍ଦ୍ରଧନୁଟା specifically ବେଶୀ ସାହିତ୍ୟ ଉପରେ ଅଛି।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କ ପାଇଁ। ଆପଣ ଯେହେତୁ ନିଜେ କାହାଣୀର ଜଣେ ଚରିତ୍ର, ଆପଣ ଅବଶ୍ୟ ବୁଝିଥିବେ ବହୁତ ଭଲ ଭାବରେ, ବାଇଗଣୀ ରଙ୍ଗ ଜୀବନର କୋଉ ରଙ୍ଗକୁ ଦର୍ଶାଏ?
ବାଇଗଣୀ ମୋ ପାଇଁ ବହୁତ, ମୁଁ ବହୁତ, I am a spiritual person. ମୋତେ ବି ମାନେ କୁହେ ନା କାହାଣୀ, ଇଟ୍ ଚୁଜେସ୍ you, ଆମେ କାହାଣୀକୁ ଚୁଜ୍ କରୁନା। ତ ମୋତେ ସେଭଳିଆ ଲାଗିଲା, ବହୁତ ସ୍ପିରିଚୁଆଲ, ମିଷ୍ଟ୍ରିୟସ୍, ମ୍ୟାଜିକାଲ ଏଇଭଳିଆ।
ସିନେମା ସୁଟିଂ ସମୟରେ ଆପଣଙ୍କର କିଛି ଅନୁଭୂତି, କିଛି ସ୍ପେସିଫିକ୍ ଅନୁଭୂତି କହିବେ ଯାହା ଆପଣଙ୍କ ସହିତ ଘଟିଛି ଆଉ ଆପଣଙ୍କୁ ମନେ ବି ରହିବ?
ବହୁତ ସାରା ମାନେ ଇନସିଡେଣ୍ଟସ୍ ଥିଲା, ଯେହେତୁ ଆମେ ଏଇଟା ଗାଁରେ ସୁଟିଂ କରୁଥିଲୁ ଆଣ୍ଡ ବହୁତ ଅନକନଭେନସନାଲ, ମାନେ ନଟ୍ କି ଯେମିତି ଏବେ ପ୍ରପର ସେଟ୍, ବହୁତ ସାରା କ୍ୟାମେରାଜ, ବହୁତ ସାରା ଇକ୍ୟୁପମେଣ୍ଟ, ସେମିତି ନାହିଁ। ମାନେ ଯେମିତି ଚାରି ଜଣ କ୍ରୁ, ସାୟଦ 4-5 ଜଣ, ସେତିକି ଭିତରେ ସମସ୍ତେ ସେତିକି ମାନେ ଏକଜୁଟ ଥିଲେ, ମିଶିକି।
ଆଚ୍ଛା, ପୁରା ସୁଟିଂ ଟିମରେ ହିଁ ଚାରି ଜଣ ଥିଲେ?
ହଁ, ସେତିକି। That's it's very different experience ଆଉ ବହୁତ ମଜା ଲାଗୁଥିଲା। ସେମିତି ନାହିଁ କି ତାଙ୍କ ଫିଲ୍ମ, ମୁଁ ତାଙ୍କ ଫିଲ୍ମକୁ ଆସିଛି, ମୁଁ କରୁଛି, ନା, ମାନେ ଲାଗୁଥିଲା ଏଇଟା ମୋ ମାନେ ନିଜର ନିଜର, ସବୁ ମିଶିକି କରୁଥିଲୁ। କ'ଣ କିଏ ସ୍ପଟ କିଏ ସେମିତି କିଛି ନାହିଁ, ମିଶିକି ଆମର ମଲ୍ଟି ଟାସ୍କିଂ। ସେ ନା ଆସିନାହାନ୍ତି, ପ୍ରଜ୍ଞା ଥିଲେ, ସେ ଆମର ଚିଫ୍ ଏଡି ଥିଲେ। She is very talented ଆଉ ବହୁତ ବଢ଼ିଆ, ସେ ବହୁତ ହେଲ୍ପ କରିଛନ୍ତି।
ମ୍ୟାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବା, ସିନେମାରେ ଆଉ କିଏ କିଏ ଅଛନ୍ତି ଅଭିନୟରେ?
ଏଥିରେ ତ ସାତଟା କାହାଣୀ ଅଛି। ଆମ କାହାଣୀରେ, ବାଇଗଣୀରେ ସାଗର, ମୁଁ, ଧରିତ୍ରୀ ଅପା, ଶକ୍ତି ସାର୍, ଆଉ ବାକି ସବୁ ମିଶେଇକି I think 28 caste ଅଛନ୍ତି ଆମର।
ଫିଲ୍ମରେ।
ଫିଲ୍ମରେ।
30ଠୁ ଅଧିକ।
ଟୋଟାଲ
28 ଜଣ ଅଛନ୍ତି।
ଅଧିକା।
ଅଧିକ ଅଛନ୍ତି।
ବହୁତ ଭେଟେରିଆନ ଆକ୍ଟର୍ସ ବି ଅଛନ୍ତି, ଯେମିତି ଧରିତ୍ରୀ ଅପା, ସ୍ମିତା ଅପା, ଚୌଧୁରୀ ସାର୍,
ରମାକାନ୍ତ ମିଶ୍ର, ଦେବଦତ୍ତ ପତି, ଦୀପନି, ଭାସ୍ୱତୀ ଅପା।
ରମାକାନ୍ତ ମିଶ୍ର, ରିଙ୍କୁ ଭାଇ, ଦେବଦତ୍ତ ଭାସ୍ୱତୀ ଅପା, ଦୀପନ ବେଦ ଆଣ୍ଡ ଆମ ଥିଏଟର ପିଲାମାନେ ବି ଅଛନ୍ତି, ଅଭିଷେକ ଆଣ୍ଡ
ଆଚ୍ଛା, ଅର୍ଜୁନ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଏଇଟା ମାନେ ପ୍ରଥମ ସିନେମା ଡାଇରେକ୍ସନରେ ନା ଆଗରୁ କରିଛନ୍ତି?
ପ୍ରଥମ ଫିଚର ଫିଲ୍ମ ଯୋଉଟା ରିଲିଜ ହବ ଥିଏଟରରେ। ମୁଁ ଆଗରୁ କାମ କରିଛି, ଡକ୍ୟୁମେଣ୍ଟାରିଜ ଭଲ ନମ୍ବରରେ କରିଛି, ତାକୁ ଛାଡ଼ିକି ସର୍ଟ ଫିଲ୍ମସ୍ ବହୁତ କରିଛି। ତ ଏଇଟା ବଟ୍ ପ୍ରପର ଗୋଟେ ଫିଚର ଫିଲ୍ମ ଯୋଉଟା ଥିଏଟର ରିଲିଜ ହବ, ସେଇଟା ଏଇଟା ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ। ଆପଣଙ୍କର କେତେଟା ଟୋଟାଲି ଥିଏଟର ରିଲିଜ ହେଉଛି ବର୍ତ୍ତମାନ?
ଆମ ଫିଲ୍ମଟା ଅନେକ ଥିଏଟର୍ସରେ ରିଲିଜ ହବ, ଭୁବନେଶ୍ୱର, କଟକ, ବାରିପଦା, ସମ୍ବଲପୁର, କୋରାପୁଟ, ବହୁତ ସାରା ଷ୍ଟେଟରେ ରିଲିଜ ହବ ଆମ ଫିଲ୍ମ। ପ୍ରପରଲି ଯେମିତି ରିଲିଜ ହେବା କଥା ସେମିତି ହବ।
Properly ହଉଛି।
ଆଜ୍ଞା।
ସିନେମାରେ ଆପଣଙ୍କର ସାତୋଟି ରଙ୍ଗକୁ ଆପଣ ସାତୋଟି କାହାଣୀରେ ଦେଖେଇଛନ୍ତି।
ଆଜ୍ଞା।
ଇନ୍ଦ୍ରଧନୁର ସାତୋଟି ରଙ୍ଗକୁ। ଆପଣଙ୍କର ପ୍ରିୟ କାହାଣୀ ତା ଭିତରୁ କୋଉଟା? ଆପଣ ତ ରିଭିଲ୍ କରିବେନି କୌଣସି ବି ଷ୍ଟୋରି, ତଥାପି ମୁଁ ଆପଣଙ୍କୁ ପଚାରିବି, ଗୋଟେ ପର୍ଟିକୁଲାର ଷ୍ଟୋରି ଆପଣଙ୍କର ଥିବ ଆଉଟ୍ ଅଫ୍ ସେଭେନ୍ ଷ୍ଟୋରି, ଯାହାକି ଆପଣଙ୍କର ପର୍ସନାଲ ଫେଭରେଟ୍, ଡାଇରେକ୍ଟର୍ସ ଫେଭରେଟ୍।
ମୁଁ ଅନେଷ୍ଟଲି କହୁଛି, ମତେ ସବୁ କିଛି ଭଲ ଲାଗେ।
ନାଇଁ, ସେମିତି ନାହିଁ, ଗୋଟେ ଆପଣ ଚୁଜ୍ କରନ୍ତୁ।
ନାଇଁ, ମୁଁ କହୁଛି, ମାନେ ମୁଁ ମୋ ଲାଇଫଟାକୁ ବି ନା ବହୁତ ମୋମେଣ୍ଟାରିଲି ଦେଖେ, ମାନେ ହୋଲ୍ ଏଣ୍ଡ ଗୋଟେ ସ୍କେଲରେ କିଛି ନଥାଏ, ବିଟ୍ସ ଆଣ୍ଡ ପିସେସରେ ରୁହେ। ଏଠି ରହିବା ଏଇ ମୁମେଣ୍ଟରେ ଏତିକି ଠିକ୍ ଲାଗେ, ଦେନ୍ ପୁଣି ଆଗକୁ କୋଉଠି ଠିକ୍ ଲାଗିବ, କେତେ ଠିକ୍ ଲାଗିବ, ସେମିତି ଏକା। ସବୁ ଫିଲ୍ମର ନା କିଛି କିଛି ପାର୍ଟ ଭଲ ଲାଗିଛି, ଇନ୍ ହୋଲ୍ ପୁରା ଭଲ ଲାଗିଛି, ହେଲେ କିଛି କିଛି ପାର୍ଟ ବହୁତ ଭଲ ଲାଗେ ଯୋଉଟା ରହିଯାଏ।
ବଟ୍ ମୁଁ ସତ କହୁଛି, ଗୋଟେ କାହାଣୀ ଏମିତି ଭଲ ନୁହଁ, କାରଣ ଆମେ ଷ୍ଟୋରିଜକୁ ସବୁ ବହୁତ ପ୍ରିସାଇଜଲି ଚୁଜ୍ କରିଛୁ। ଆଉ ଏଥିରେ ଗୋଟେ ଲେଖକ ବି ନାହାନ୍ତି। ସୂର୍ଯ୍ୟସ୍ନାତ ଲେଖିଛନ୍ତି, ବାଦଲ ମହାନ୍ତି ଲେଖିଛନ୍ତି, ସରୋଜ ବଳ ଆଉ ନିଖିଳେଶ ମିଶ୍ର। ତ ଚାରି ଜଣ ସାତଟା କାହାଣୀ ଲେଖିଛନ୍ତି। ତ ସେ ଅନୁସାରେ ଆମର ପୁରା ଫିଲ୍ମର ସ୍କେଲ୍ ହିଁ ଅଲଗା ଷ୍ଟୋରି ହିସାବରେ ବି। ତା ଭିତରେ ଗୋଟେ କାହାଣୀ ଅଛି ଯୋଉଟାକୁ ସୂର୍ଯ୍ୟସ୍ନାତ ଲେଖିଛନ୍ତି, ସେଇଟା ଓଡ଼ିଆ କ୍ଲାସିକରୁ ତାର ଇନ୍ସପିରେସନଟା, ସେଇଟା ଆମେ ସମ୍ବଲପୁରୀରେ କରୁଛୁ। ଓଡ଼ିଆ ଫିଲ୍ମରେ ସେ ପାର୍ଟଟା ହିଁ ସମ୍ବଲପୁରର ଫିଲ୍ମଟା।
ଆଚ୍ଛା, ଆପଣଙ୍କର ଯୋଉ ସାତଟା ଭାଗ ଅଛି, ସେଥିରେ ଗୋଟେ ସମ୍ବଲପୁରୀ ଅଛି?
ହଁ ଆଜ୍ଞା।
ପଶ୍ଚିମ ଓଡ଼ିଶାର କାହାଣୀ?
ହଁ, ପଶ୍ଚିମ ଓଡ଼ିଶାର କାହାଣୀ।
ଆଚ୍ଛା, ବହୁତ ବଢିଆ। ସେଟା କ'ଣ ପଶ୍ଚିମ ଓଡ଼ିଶାର ସଂସ୍କୃତି କଳା ଉପରେ ନା ମୌଳିକ କାହାଣୀ ଉପରେ?
ବାଘର ବିଳାପ ସମସ୍ତେ ପଢିଥିବେ।
ହଁ, ପିଲାଦିନେ ପଢିଥିଲେ।
ବାଘର ବିଳାପ ଯଦି ଆପଣ ପଢିଥିବେ, ସମସ୍ତେ ପଢିଥିବେ ମତେ ଲାଗୁଛି ଓଡ଼ିଶାରେ। ବାଘର ବିଳାପର କାହାଣୀଟାକୁ ଆମେମାନେ ଆମ ହିସାବରେ ସେଇଟାକୁ ଫିଲ୍ମରେ ଦେଖେଇଛୁ। ହେଲେ ସେଇଟାକୁ ସମ୍ବଲପୁରୀ ଭାଷାରେ ରଖିଛୁ। ସମ୍ବଲପୁରୀ ଆକ୍ଟର୍ସ ମାନେ ଏଥିରେ କାମ କରିଛନ୍ତି ଆଉ ବହୁତ ସୁନ୍ଦର କାହାଣୀଟେ ସେଇଟା, ଯେମିତି ଅନ୍ୟ ସବୁ କାହାଣୀ। ଆଜ୍ଞା।
ଆମ ସହିତ ଅଛନ୍ତି ସିନେମାର ଜଣେ ଚାଇଲ୍ଡ ଆର୍ଟିଷ୍ଟ, ଯିଏ ଆପଣଙ୍କ ସହିତ କାମ କରିଛନ୍ତି, ଅର୍ଜୁନ ସାଗର। Welcome to Club Bhubaneswar podcast. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସାଇଲେଣ୍ଟ ଅଛନ୍ତି। ଏଇଟା ଆପଣଙ୍କର ଫର୍ଷ୍ଟ ଫିଲ୍ମ?
ଫର୍ଷ୍ଟ ଫିଲ୍ମ କହିବି, ଯେଉଁଥିରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍, ମାନେ ମେଜର ରୋଲ୍ ଅଛି।
ଆଚ୍ଛା, ଆପଣଙ୍କ ଚରିତ୍ର କ'ଣ ଅଛି ଏଥିରେ?
ତ ସେଇ ମୁଭିରେ ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ଯିଏ ଗୋଟେ ପିଲାଟେ ଆଉ ଗୋଟେ ଗାଁକୁ ଯାଉଛି, ଯିଏ ଛୁଟିରେ ଅଛି, ଆଉ ତା ସହିତ ଅନେକ ଘଟଣା ଘଟେ।
ମାନେ ଛୁଟିରେ ଗୋଟେ ପିଲା ତା ଗାଁକୁ ଯାଉଛି?
ହଁ।
ତାପରେ ତା ସହିତ ଯାହା ଯାହା ଘଟୁଛି ସେଇଠି?
ହଁ। ତ ସେଇଟା ସେ ପିଲା ଅନେକ ଇଲ୍ୟୁଜନ ଦେଇକି ଯାଉଛି।
ଆଚ୍ଛା, ବହୁତ ବଢିଆ। ସୋ ସେ ପିଲାର କ୍ୟାରେକ୍ଟରଟା you are playing. Arjun, I'd like to ask you, ଆପଣଙ୍କର ମାନେ ସିନେମାର, actually I don't understand the particular point of this movie, କାରଣ ଆଜ୍ ଅ ପର୍ସନ୍ ଯେହେତୁ ମୁଁ I watch movies, I review movies, I take the interviews for the movies also, ମୋର ଗୋଟେ ଡାଉଟ୍ ଅଛି ଆପଣଙ୍କ ସିନେମାରେ what is the X factor? ଦେଖନ୍ତୁ, frankly and very honestly if I say, ଆପଣ ବର୍ତ୍ତମାନ ଦେଖିଛନ୍ତି ସିନେମା ଗୋଟେରୁ ଗୋଟେ ବେହତର ହେଇ ହେଇକି ଯାଉଛି। ଆପଣ ରିସେଣ୍ଟ ରିଲିଜ୍ ଦେଖନ୍ତୁ, ବୋଉ ବୁଟୁ ଭୂତ ରିସେଣ୍ଟ ରିଲିଜ୍ ଦେଖନ୍ତୁ, ଅନନ୍ତା, ସବୁ ଗୁଡ଼ା A1। ଆପଣ ନା ଡାଇରେକ୍ସନରେ କିଛି କମ୍ପ୍ଲେନ୍ କରିପାରିବେ, ନା ଆପଣଙ୍କର ଏକ୍ଜିକ୍ୟୁସନରେ କମ୍ପ୍ଲେନ୍ କରିପାରିବେ। ସବୁ ଜିନିଷ is number one. ମୋତେ କୁହନ୍ତୁ, ଇନ୍ଦ୍ରଧନୁ ସିନେମା ଆସୁଛି, ସେଥିରେ ଏକ୍ସ ଫ୍ୟାକ୍ଟର କ'ଣ? Why should I go and watch the movie? Why should audience go and watch the movie?
କାରଣ ହେଉଛି ଆମର ପିଓର ସିନେମା। ପିଓର ସିନେମା ମୁଁ ଏଥିପାଇଁ
ସିନେମା ସବୁ ଗୁଡ଼ା ପିଓର। ଆପଣ ମୋତେ ଏମିତି କିଛି କାହାଣୀ କିମ୍ବା କିଛି ଜିନିଷ ଆପଣ କହିବେ ସିନେମାର, ଯାହାକୁ ଶୁଣିକି ମତେ ବର୍ତ୍ତମାନ ଲାଗିବ ଯେ I will go.
ମୁଁ କହୁଛି, ଆମର ଫିଲ୍ମଟା ଚିରାଚରିତ ଭାବରେ ସୁଟ୍ ହେଇନାହିଁ। ଯେମିତି ଆପଣ ଜାଣିଥିବେ କି ପ୍ରାୟତଃ ଲୋକ ଜାଣିଥିବେ ଇନ୍ ଜେନେରାଲ କି ଗୋଟେ ଫିଲ୍ମ ଯେତେବେଳକୁ ସୁଟ୍ ହୁଏ, ତାଙ୍କ ସହିତ ଗୋଟେ 50 ଜଣଙ୍କ ଟିମ୍ ଥାଏ, ତାଙ୍କ ସହିତ ଗୋଟେ 2ଟା କ୍ୟାମେରା, 3ଟା କ୍ୟାମେରା ଥାଏ, ଏସବୁ ଜିନିଷ ଥାଏ। ଆମର ସେସବୁ ହେଇନାହିଁ। ଆମେ ଟୋଟାଲ ଟିମ୍ରେ ହିଁ 3 ଜଣ କି 4 ଜଣ ମୋଷ୍ଟଲି ଆମେ ଯାଇଛୁ। ଆଉ ମୋଷ୍ଟଲି ସମସ୍ତେ କି ମୋଷ୍ଟଲି କାର୍ରେ ବି ଯାଇନୁ ଅନେକ ଜାଗାକୁ। ଆମେ ସ୍କୁଟି, ଆକ୍ଟିଭା, କାର୍ରେ ଆକ୍ଟର୍ସକୁ ପିକ୍ କରିକି ଡ୍ରପ୍ କରିବାକୁ କରୁଛୁ। ଆଉ ଆମେ ଯେଉଁ କ୍ୟାମେରା ୟୁଜ୍ କରୁଛୁ, ସେଇଟା ହେଉଛି normal entry level DSLR camera. ସେଇଟା ବି ହାଇ ଏଣ୍ଡ ନୁହଁ, ଯେମିତି ମିରରଲେସ୍ କି ସେମିତି ନୁହଁ। ସେଥିରେ ଆମେ ସୁଟ୍ କରୁଛୁ।
ତ ଆପଣଙ୍କ ସିନେମାର ମେନ୍ ଫୋକସ୍ ରହୁଛି କେବଳ ଗୋଟିଏ ଜିନିଷ, ସେଟା ହେଲା କାହାଣୀ।
ହଁ, ପ୍ରାଇମେରଲି ଆମର ହେଉଛି କାହାଣୀ। ଆଉ ଆମେ ତାକୁ ଯେମିତି ପ୍ରେଜେଣ୍ଟ କରିଛୁ, ବହୁତ ଅଥେଣ୍ଟିସିଟି ଭାବରେ ଆମେ ପ୍ରେଜେଣ୍ଟ କରୁଛୁ ଆଜ୍ it is. ଯଦି ଆପଣ ଟ୍ରେଲର ଦେଖିଥିବେ ଆଉ ଯେବେ ଆପଣ ଫିଲ୍ମ ଦେଖିବେ, ସେଇଟା ଆପଣ ଫିଲ୍ କରିପାରିବେ। ୟା ସହିତ ନା ବେଶୀ କିଛି ମାନେ ଯେଉଁ କୁହନ୍ତି କି ଛେଡ଼ ଛାଡ଼ ଭଳିଆ ଜିନିଷ ହିନ୍ଦୀରେ କୁହନ୍ତି, ସେଇଟା ଆମେ କରିନାହୁଁ। ଆମେ ରଖିଛୁ ତାକୁ ଆଜ୍ it is, ଯେତେ ନ୍ୟାଚୁରାଲ ଆଉ ଯେତେ ସତ ସହିତ ସେଇଟା କ୍ଲୋଜ୍ ରହିପାରିବ।
ଆଚ୍ଛା, ମୁଁ ଯଦି ଆପଣଙ୍କୁ ପଚାରିବି, ସିନେମାରେ ସାତଟା ରଙ୍ଗ ଅଛି, ସେଥିରୁ ସପୋଜ ଧରି ନିଅନ୍ତୁ ନାଲି। ନାଲି ରଙ୍ଗ ସହିତ କାହାଣୀର କ'ଣ ଜୀବନ? ଆପଣ କାହାଣୀ ନ କୁହନ୍ତୁ, କାହାଣୀ ତ ଦର୍ଶକ ଯାଇକି ଦେଖିବେ। ମତେ କୁହନ୍ତୁ, ନାଲି ରଙ୍ଗ ସହିତ ଏମିତି କୋଉ ଇମୋସନ ଆପଣ ଯୋଡ଼ିକି କାହାଣୀଟା ବନେଇଛନ୍ତି?
ମୁଁ ଇମୋସନ ହିସାବରେ ଦେଖନ୍ତୁ, ଆମେ ଫିଲ୍ମଟା ସେମିତି କରିନୁ ଯେ ଗୋଟେ କାହାଣୀ, ଗୋଟେ କଲରଟା କେବେ ବି ଗୋଟେ ଇମୋସନ ରିଫ୍ଲେକ୍ଟ କରେ ନାହିଁ। ଆପଣ କରେନି।
ଜୀବନ ବି କରେନି, କାହାଣୀ ବି କରେନି କିଛି।
ବିଲକୁଲ କରେନି। ଆମେ ଲାଲରେ ଗୋଟେ ଇମୋସନର କଥା କହୁନୁ। ଲାଲଟା ହେଉଛି ଗୋଟେ କପଲର କାହାଣୀ। ଗୋଟେ ୱାଇଫ୍ ଅଛନ୍ତି ଯିଏ ବେଡ୍ ରିଡେନ୍, ତାଙ୍କ ସହିତ ତାଙ୍କ ହଜବେଣ୍ଡ ରୁହନ୍ତି। ଯେହେତୁ ସେ ବେଡ୍ ରିଡେନ୍, ସେ ତାଙ୍କ ଲାଇଫରେ ସେମିତି କିଛି ବହୁତ କିଛି ପାଇଁକା ୟାଙ୍କ ଉପରେ ଡିପେଣ୍ଡେଣ୍ଟ, ହଜବେଣ୍ଡ ଉପରେ। ତାକୁ ନେଇକି କାହାଣୀଟା କ'ଣ ହେଇପାରେ, ତାକୁ ଆମେ କେମିତି ଦେଖେଇ ପାରୁ, ତାଙ୍କ ଲାଇଫର ଷ୍ଟ୍ରଗଲ ହୋଇ କହିପାରେ ଆପଣ, ତାଙ୍କର ପ୍ରେମ ହେଇପାରେ ଯୋଉଟା ଏପର୍ଯ୍ୟନ୍ତ ଭାଙ୍ଗୁନି, ଆଉ ତା ସହିତ ସେ ପରସ୍ପର ସହିତ କେତେ ଖୁସିରେ ଅଛନ୍ତି ବା ଦୁଃଖରେ ଅଛନ୍ତି, କାରଣ ବୋଥ୍ ସେମ୍ ମୋ ପାଇଁକା। ଗୋଟେକୁ ଛାଡ଼ିଦେଲେ ଆପଣ ଆଉ ତାର ଅନ୍ୟଟାର କିଛି ମୂଲ୍ୟ ନଥାଏ, ରୁହେ ନ ରହିଲେ ମତେ ଲାଗେ କି ସେଟା ମିଛ।
ଜୀବନର ପ୍ରକୃତ ରଙ୍ଗ। ପ୍ରକୃତରେ ସରଳ ଜୀବନଟିକୁ ଆପଣ ଦେଖେଇଛନ୍ତି।
ବିଲକୁଲ।
ଆପଣଙ୍କର ଆକ୍ଟର୍ସ ତ ବହୁତ ଜଣ ଅଛନ୍ତି, ଯେମିତିକି ଭାସ୍ୱତୀ ଅପା ଅଛନ୍ତି, ତା ସହିତ ଅଭିଷେକ ଗିରି ବି ଅଛନ୍ତି, ନୂଆ କଳାକାର ସିଏ, ଆଉ ଇଏ ବି ଅଛନ୍ତି, ଦୀପାନ୍ବିତ ବି ଅଛନ୍ତି। ଆହୁରି ବହୁତ ଜଣ ନୂଆ ଆକ୍ଟର ଆକ୍ଟ୍ରେସେସ୍ କିମ୍ବା ପୁରୁଣା ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ନେଇକି ଆପଣ କରିଛନ୍ତି, ମାନେ ୟଙ୍ଗ ଆକ୍ଟର ବି ଅଛନ୍ତି ଆପଣଙ୍କ ସହିତ।
ଆଜ୍ଞା, ଏମିତି ବି ଆକ୍ଟର୍ସ ଅଛନ୍ତି ଯେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଦେଖିଲେ, ଇଭେନ୍ ବି ଆମ କ୍ୟାମେରାଟା ବହୁତ typical ନୁହଁ, ଫାର୍ଷ୍ଟ ଟାଇମ୍ କ୍ୟାମେରା ଦେଖିଲେ, ଫାର୍ଷ୍ଟ ଟାଇମ୍ ପରଫର୍ମ ବି କରିଛନ୍ତି, ସେମିତି ବି ଅଛନ୍ତି।
First time
ଆଉ ସେମାନେ ଆକ୍ଚୁଆଲି ବହୁତ ଭଲ କାମ କରିଛନ୍ତି।
So, ଏଇ ସବୁ ସପୋଜ ଆମେ if we consider all these factors, ଆପଣଙ୍କର ସୁଟିଂ ଆକ୍ଚୁଆଲି ଖର୍ଚ୍ଚ କେତେ ହେଇଛି ସିନେମାରେ?
ଖର୍ଚ୍ଚଟା କହି ହବନି, କାରଣ ସେଇଟା କହିଦେଲେ ନା ଗୁଡ଼ାଏ ଜିନିଷ ଭୁଲ ଭାଲ ହେଇଯାଏ ଆପଣ। ହଁ, ହେଲେ ମୁଁ କହିବି କି
ନାଇଁ, ମୋର ପଚାରିବାର ଅର୍ଥ ଏଇଟା ଥିଲା ଯେ ପ୍ରକୃତ ପକ୍ଷରେ ଓଡ଼ିଆ ସିନେମା ତିଆରି ହଉଛି ବର୍ତ୍ତମାନ। ଦେଖନ୍ତୁ, ହାଇ ବଜେଟ୍ ସିନେମା ତିଆରି ହଉଛି। Definitely people are spending more than 2-3 crores in Odia cinema and ଆଗକୁ ଦେଖିବା ପାଇଁ ଗଲେ ବି ଅଧିକ ସ୍ପେଣ୍ଡିଂ ହବ ଓଡ଼ିଆ ସିନେମାରେ, for sure.
ହେବ।
My point is, ଆପଣଙ୍କ cinema is a high budget film or a low budget film or ଗୋଟେ ବେସିକ୍ ଅଳ୍ପ ପଇସା ଥିବା ଗୋଟେ ମଣିଷ ବି ଯାଇକି ଯଦି ପ୍ରକୃତ କାହାଣୀ ଅଛି, ପ୍ରକୃତ ମୌଳିକ କାହାଣୀ ଅଛି, ଡିରେକ୍ସନ ଭଲ ଅଛି, they can make a good film. That is my point to ask.
ଆମର ବଜେଟ୍ ମୁଁ ଆପଣଙ୍କୁ, ଆପଣ ବହୁତ ସ୍ପଷ୍ଟ ଭାବରେ ପଚାରିଲେ, ମୁଁ ସେଟା କହୁଛି। ଆମର ବଜେଟଟା ଏମିତି ନୁହଁ ଯେ ଗୋଟେ ବହୁତ ହାଇ ବଜେଟ୍ ଅଛି। ହେଲେ ଆମର ଏଥିରେ ଯେଉଁମାନେ ଆକ୍ଟର୍ସ ଅଛନ୍ତି ଆଉ ଆମେ ଯେମିତି ଏଟାକୁ ସୁଟ୍ କରିଛୁ ଆଉ ପ୍ରେଜେଣ୍ଟ କରୁଛୁ, ସେଇଟା ଆକ୍ଚୁଆଲି ବହୁତ ହାଇ ବଜେଟ୍। ତା ସ୍କେଲ୍ ଆପଣ ଦେଖିକି ଜାଣିପାରିବେ। ହେଲେ ଆମର କମ୍ପିଟିସନ୍ ନା କି ଆମର କମ୍ପାରିଜନ୍ ଏ ଫିଲ୍ମ ମାନଙ୍କ ସହିତ ନାହିଁ, ଯେମିତିକି 2 କୋଟି ହେଉଛି, 3 କୋଟି ହେଉଛି। ଆମେ ବିଶ୍ୱାସ କରୁଛୁ ଗୋଟେ
ନା, ବର୍ତ୍ତମାନ cinema is touching almost 20 crores benefit.
ପ୍ରଫିଟ୍ରେ?
Yes.
But profit ସହିତ ଆମର ସେମିତି କିଛି ବି ଇଏ ନାହିଁ ମ୍ୟାଡ଼ାମ, ମାନେ ସରି, କ'ଣ କହିବି, ହଁ, ପ୍ରଫିଟ୍ ସହିତ ବି ଆମର ସେମିତି କିଛି ଏମିତି ଆମେ ନା ନିଜକୁ ତାଙ୍କ ସହିତ କମ୍ପିଟ୍ କରୁଛୁ, ନା ଆମର ତାଙ୍କ ସହିତ କିଛି ତୁଳନା ଅଛି, ନା ଆମେ ନିଜକୁ କରିବାକୁ ବି ଚାହୁଁଛୁ। ଆମେ ଗୋଟେ ଭଲ ଫିଲ୍ମଟେ କରିଛୁ, ମନରୁ ଫିଲ୍ମଟେ କରୁଛୁ, ବହୁତ ପରିଶ୍ରମ ସହିତ କରୁଛୁ। ସରଳ ଫିଲ୍ମଟେ କରିବାଟା ବହୁତ କଷ୍ଟ, ରାଦର ଆପଣ ଗୋଟେ ଧୁମ୍ ଧଡ଼ାକା ଇଏ କରିବାଟା। ମୁଁ ସତରେ କରିଛି।
That is rather more easy.
Easy. ହଁ, ମ୍ୟାନିପୁଲେଟ୍ କରିବା ବହୁତ ଇଜି, ବହୁତ ସାରା ଜିନିଷ ଥାଏ। ବଟ୍ ଆପଣ ଗୋଟେ ସରଳ ଏ ଟୁ ବି ଷ୍ଟୋରିଟା କହିବେ ନା, ସେଥିରେ ବହୁତ ଏଫର୍ଟ ଯାଏ, ବହୁତ ପରିଶ୍ରମ ଯାଏ, ଆଉ ତା ଭିତରେ ନା ଆପଣ ବହୁତ ଭୁଲ ଭାଲ କରନ୍ତି, ତ ସେଇଟା ବେଶୀ ଡିଫିକଲ୍ଟ। ତ ଆପଣ ଦେଖିବେ ନା, ଏ ଫିଲ୍ମଟା ସେତେ ଭଲ ଭାବରେ ଆପଣଙ୍କୁ ରିଲେଟ୍ କରିବ।
ଆପଣଙ୍କ ସିନେମାରେ ଆଇଟମ ଡ୍ୟାନ୍ସ ଅଛି?
ବିଲକୁଲ ନାହିଁ। ଆମ ଫିଲ୍ମରେ ଆଇଟମ୍ ସଙ୍ଗ ତ ଦୂର।
ଆପଣଙ୍କୁ ଆଜ ଅ ଡିରେକ୍ଟର ମୁଁ ପଚାରିବି।
But various items ଅଛି।
ଆଇଟମ୍ସ ଅଛି, ବଟ୍ ଆଇଟମ ସଙ୍ଗସ୍ ନାହିଁ।
Items ଅଛି।
ଆପଣଙ୍କୁ ପଚାରିବି ଆଜ ଅ ଡିରେକ୍ଟର, ସପୋଜ ଗୋଟେ ଫିଚର ଫିଲ୍ମ କିମ୍ବା ଗୋଟେ ଆର୍ଟ ଫିଲ୍ମ ହଉଛି, based on literature, based on art ହଉଛି, ସେଥିରେ ଦରକାର କି କିଛି ମସଲା?
ଯଦି ମୁଁ କହୁଛି, ଯଦି ଗୋଟେ ଇନସିଡେଣ୍ଟ ଦରକାର ଅଛି ଅର ଆପଣଙ୍କ ପର୍ପସ୍ ଅଛି କି ଆପଣ ସେ ଟାର୍ଗେଟେଡ ଅଡିଏନ୍ସକୁ ଟଚ୍ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଆପଣ ରିସେଣ୍ଟଲି ଏବେ ଦେଖିଥିବେ, ଗୋଟେ ଅନେକ ସାରା ଫିଲ୍ମ ହଉଛି ଯୋଉଟା କ୍ଲାସିକ ଲିଟରେଚର ଉପରେ ହଉଛି। ସେମାନେ ଆଇଟମ୍ ସଙ୍ଗ ନ ପୁରେଇ ପାରନ୍ତି, ବଟ୍ ତାଙ୍କ ହିସାବରେ ତାଙ୍କ ଗୋଟେ ଭଲ ଭଲ ଗୀତ ପୁରାନ୍ତି। କରନ୍ତି।
ଆପଣଙ୍କର ଗୀତ ଅଛି?
ଆମର ଗୀତ ଅଛି, ବଢିଆ ଗୀତ ଅଛି।
ଗୀତ କିଏ ରାଇଟର୍ସ ଆଣ୍ଡ ସିଙ୍ଗର୍ସ?
ଓଡ଼ିଶାର ବୋଧେ ସବୁଠୁ ଫେମସ୍ ବା ସବୁଠୁ ଯୋଉ କୁହନ୍ତି ପ୍ରିୟ ଲେଖକ ଦେବଦାସ ଛୋଟରାୟ ଲେଖିଛନ୍ତି ଗୀତ, ବହୁତ ସୁନ୍ଦର ଗୀତ। ତାକୁ କମ୍ପୋଜ କରିଛନ୍ତି ଓମ୍ ପ୍ରକାଶ ମହାନ୍ତି ଆଉ ତାକୁ ଗାଇଛନ୍ତି ମୋର ପର୍ସନାଲ ଫେଭରେଟ୍ ସିଙ୍ଗର ରତିକାନ୍ତ ଶତପଥୀ ଆଉ ସୁସ୍ମିତା ଦାସ। ବହୁତ ସୁନ୍ଦର ଗୀତଟେ ଆଉ ସେଇଟା ଆମ ଟାଇଟଲ ଥିମ୍ ସଙ୍ଗଟେ। ସେଟା ଭଲ ସଙ୍ଗ, ବହୁତ ଭଲ ଲାଗେ ମୋତେ।
ଆଚ୍ଛା, ସିନେମାର ଟ୍ରେଲର ତ ରିଲିଜ ହେଇଗଲାଣି ନା ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, ଟ୍ରେଲର ରିଭ୍ୟୁଜ କେମିତି ଅଛି?
ଟ୍ରେଲର ରିଭ୍ୟୁଜ ବହୁତ ଭଲ ଅଛି। ଆମର ଯଦି ଫିଲ୍ମଟା ରିଲେଭେଣ୍ଟ ଅଛି, କାରଣ ଆମେ ଏଇଟା ଆନାଉନ୍ସ କରିଥିଲୁ ଟିକେ ସମୟ ଆଗରୁ, ଆମର ଫିଲ୍ମଟା ଟିକେ ଡିଲେ ହେଲା, ବଟ୍ ଆମର ଯଦି ଫିଲ୍ମଟା ଏବେ ବି ରିଲେଭେଣ୍ଟ ଅଛି ଆଉ ଲୋକମାନେ ଆମକୁ କଣ୍ଟିନ୍ୟୁସଲି ମେସେଜ କରୁଛନ୍ତି, ଭାଇ କେବେ ଆସିବ, କ'ଣ ଆସିବ, କେବଳ କେବଳ ତାର ସ୍କେଲ୍, ତା ଭିଜୁଆଲ ଆଉ ତାର ଯୋଉ ଆପ୍ରୋଚ୍ ଅଛି, ଯେମିତି ସେ ଫିଲ୍ମଟା ଆପଣଙ୍କୁ କନେକ୍ଟ କରେ, ଟଚ୍ କରେ, କେବଳ ତାର ରେସ୍ପନ୍ସ ପାଇଁକା ହିଁ ଅଛି। ବହୁତ ଭଲ, ବହୁତ ଭଲ ବି ଲାଗୁଛି କି ଲୋକମାନେ ଆମଠୁ ଏତେ ହାଇ ଏକ୍ସପେକ୍ଟେସନ ରଖୁଛନ୍ତି। ଆମେ ଜାଣିନୁ କ'ଣ ହବ କ'ଣ ନାହିଁ, ବଟ୍ ଭଲ ଲାଗେ କି ଆକ୍ଚୁଆଲି ଲୋକମାନେ ଏଟାକୁ ଭଲ ପାଉଛନ୍ତି।
କାରଣ ଅର୍ଜୁନ, ବର୍ତ୍ତମାନ ସମୟରେ ଓଡ଼ିଆ ଅଡିଏନ୍ସ ଆମେ ଦେଖିବା ପାଇଁ ଗଲେ, they are very cautious and concerned also. ଯଦି ସେମାନେ 250 ଟଙ୍କା, 200 ଟଙ୍କା ଦେଇ ଗୋଟେ ଟିକେଟ୍ କିଣୁଛନ୍ତି, 2 ଘଣ୍ଟାରୁ ଯଦି ଆପଣ 5 ମିନିଟ୍ ବି ତାଙ୍କୁ ବୋର୍ କଲେ, they will give a bad review ଯେ ସିନେମା ଭଲ ହେଇନି। ସୋ ଡେଫିନେଟଲି ଗୋଟେ ସିନେମା କଣ୍ଟିନ୍ୟୁଅସଲି ଲୋକମାନଙ୍କୁ ଭିଡ଼ିକି ରଖିବା, ମାନେ ଏନଗେଜ୍ କରିକି ରଖିବାର ଆବଶ୍ୟକତା ରହୁଛି। ଆପଣଙ୍କ ସିନେମାରେ ସେଟା ଅଛି?
ଆମ ଫିଲ୍ମ ଆକ୍ଚୁଆଲି ବହୁତ crisp.
Everything is very relatable ବି ନା। ସମସ୍ତେ ସବୁ ଚରିତ୍ର ଆଣ୍ଡ ସବୁ କାହାଣୀ ନିଜକୁ ଦେଖିପାରିବେ କୋଉଠି ନା କୋଉଠି, ପଡ଼ିଶା ଘର ସମସ୍ତଙ୍କୁ, ମାନେ ସମସ୍ତେ ଗୋଟେ ଗୋଟେ ଇମୋସନ ସାଙ୍ଗରେ ରିଲେଟ୍ କରିପାରିବେ। ଆରେ ହଁ, ଆମେ ତ ଆମ ଘରେ ଏମିତି ହଉଥିଲା, ଆରେ ତାଙ୍କର ଏମିତି କାହାଣୀ ଶୁଣି ପିଲାଦିନେ ଏମିତି ଶୁଣିଥିଲି। ତ ସେଟା ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଯେବେ ସ୍ପେଶାଲି ଷ୍ଟୋରି ଶୁଣିଥିଲି, I am sorry to interrupt, but ସେଇ ଟାଇମରେ ମୁଁ ଯେବେ ଶୁଣିଥିଲି କାହାଣୀ, ସେ ନେରେଟ୍ କରିଥିଲେ, ମୁଁ ସାତଟା ଯାକ ତ ଆମେ ରଫଲି ଶୁଣିଥିଲୁ, ଆମ ପାର୍ଟଟା ହିଁ ମେଜର ଦେଖିଥିଲୁ। ତ ମତେ ଗୋଟେ ଭାଇବ୍ ଆସିଥିଲା କି ଆରେ ହଁ, ଆମ ପିଲାବେଳେ ଏମିତି ଷ୍ଟୋରିଜ ଦେଖୁଥିଲୁ ନା, ମାଲଗୁଡି ଡେଜ୍।
ମାନେ ସେ ପିଲାବେଳର କାହାଣୀ ସେଗୁଡ଼ା ସହିତ ବି କନେକ୍ଟେଡ୍ ଅଛି।
kind
I herd କି ଗୋଟେ ସେ ଯୋଉ ଅରେଞ୍ଜ ଚକୋଲେଟ୍ ଯୋଉଟା ଆସେ, 25 ପଇସିକିଆ ଚକୋଲେଟ୍ ଆମ ସମୟରେ ଥିଲା, I don't know, 10 ପଇସାରେ ବି ଆଭେଲେବଲ୍ ଥିଲା। ତା ସହିତ କିଛି ରିଲେଟେଡ୍ ଷ୍ଟୋରି ଅଛି?
ନାରଙ୍ଗୀ, ଯୋଉଥିରେ ଚୌଧୁରୀ ବିକାଶ ଦାସ ଆକ୍ଟିଂ କରିଛନ୍ତି ମେନ୍ କ୍ୟାରେକ୍ଟରରେ, ଆଉ ସେଟାକୁ ଲେଖିଛନ୍ତି ବାଦଲ ମହାନ୍ତି। ବହୁତ ଭଲ କାହାଣୀଟେ। ଗୋଟେ ସଫା ମନର ଚରିତ୍ରଟେ କେମିତି ହେଇପାରେ, ଯାହାକୁ ଆମେ ଦେଖିଛୁ, ଆମେ ପ୍ରତ୍ୟେକ ଦିନ ଦେଖୁ, ସେଇ ଚରିତ୍ରଟାକୁ ପ୍ଲେ କରିଛନ୍ତି ଚୌଧୁରୀ ବିକାଶ ଦାସ, ନାରଙ୍ଗୀ।
If you want, I have that chocolate ଅଛି ବି ଆପଣ। I have that. ତ ସେଇଟା ମୁଁ ଯେତେବେଳେ ପର୍ଟିକୁଲାରଲି ମୁଁ ଦେଖିଲି, when I was listening about this movie, ସେଇଟା ଭାରି ମନକୁ ଛୁଇଁଲା। ସେ ଗୋଟେ ବହୁତ ପିଲାଦିନର ସ୍ମୃତି, ପିଲାଦିନର ଜିନିଷ, ଯାହାକି ବର୍ତ୍ତମାନ it's not available and ବର୍ତ୍ତମାନ ସମୟରେ ପିଲାମାନେ ତାକୁ କନେକ୍ଟ ବି କରିପାରିବେନି। So here the question comes, ଯଦି ବିତି ଯାଇଥିବା ସମୟ ସହିତ ବର୍ତ୍ତମାନର ଜେନେରେସନ କନେକ୍ଟ କରିପାରୁନି, ଆପଣଙ୍କ ସିନେମା ସହିତ କନେକ୍ଟ କରିପାରିବେ କି?
ଆମ ହୋଲ୍ ଫିଲ୍ମଟା ନା ତା ଉପରେ ହିଁ ବେସ୍ ଅଛି, ମାନେ ଏତେ Rooted ଲେଭେଲରେ।
How sure are you?
ଆପଣ ସ୍କୁଲ ଯାଆନ୍ତି, ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢୁଛି। ଆମେ ୱେଟ୍ କରୁ ସ୍କୁଲ ସରିଲେ ଆମେ ଯାଇକି ଭଗିଆ ଭାଇ ଦୋକାନରେ, ସେ ଆମ ସ୍କୁଲ ବାହାରେ ଜଣେ ଥିଲେ, ସେ ଗୁପଚୁପ ବିକନ୍ତି, ଟଙ୍କାଟାରେ ଚାରିଟା, ଆମେ ଖାଉ ସେ ଗୁପଚୁପ ବହୁତ।
ଟଙ୍କାଟାରେ ଚାରିଟା ଜେନେରେସନ।
ହଁ, ଆମେ ଟଙ୍କାଟା ଚାରିଟା ଆମେ ଖାଉ।
ଆଉ ଗୋଟେ ଫ୍ରି।
ଆଉ ଗୋଟେ ଫ୍ରି, ପ୍ଲସ୍ ଆମେ ପାଣି ତିନି ଥର ପିଇବୁ, ହେଲା। ଆଉ ଭଗିଆ ଭାଇକୁ ବହୁତ ହଇରାଣ କରନ୍ତୁ। ଆପଣ ଯଦି ଚକୋଲେଟ୍ ସହିତ ରିଲେଟ୍ କରିବେନି, ତ ଆପଣ ଡେଫିନେଟଲି ଗୁପଚୁପ ସହିତ ରିଲେଟ୍ କରିବେ। ଯଦି ଗୁପଚୁପ ସହିତ ରିଲେଟ୍ କରୁନାହାନ୍ତି, ତାହେଲେ ବରକୋଳି ସହିତ ରିଲେଟ୍ କରିବେ।
ବଢିଆ।
ତ ସେଇ ଜିନିଷଟା ଅଛି ନାରଙ୍ଗୀର ହୋଲ୍ ଜିନିଷଟା, ହୋଲ୍ ଆଇଡିଆଟା ସେଇଟା। ପର୍ଟିକୁଲାରଲି ମୁଁ ନାରଙ୍ଗୀ କଥା ହୋଲ୍ ଷ୍ଟୋରି ଆପଣଙ୍କୁ ଯଦି ହୋଲ୍ ସମ୍ କହିବି, ସେଇଟା ହିଁ ଆପଣ ସେମିତି ରିଲେଟ୍ କରିବେ। ଜୀବନଟା ବି ନା ସେତିକି ସରଳ ଆଉ ସୁନ୍ଦର, ଆମେ ଯେମିତି କନେକ୍ଟ କରୁ।
25 ପଇସା ଚକୋଲେଟ୍ ପରେ।
ଆମ ଜୀବନଟା ବି ନା ସେଇଭଳିଆ ଚକୋଲେଟ୍ ପରି, ଗୋଟେ 25 ପଇସା ଚକୋଲେଟ୍ ଭଳି, ବହୁତ ସରଳ, ବହୁତ ମିଠା। ତାର ବହୁତ କିଛି ଏକ୍ସପେକ୍ଟେସନ ନଥାଏ, କିଛି ନା। ବଟ୍ ଆପଣ ଯେତେବେଳକୁ ସେଟାକୁ ଟେଷ୍ଟ କରନ୍ତି ନା, ଆପଣଙ୍କୁ ଲାଗେ କି ଏଇଟା ହିଁ ୟାର ହୋଲ୍ ଆଇଡିଆ ଏଇଟାର। ଆଉ ମତେ ସେଇଟା ବହୁତ ସୁନ୍ଦର ଲାଗେ ଆମ ଲାଇଫଟା ବି।
ଭାରି ବଢିଆ ଲାଗିଲା। ଜୀବନଟା ଗୋଟେ 25 ପଇସିକିଆ ଚକୋଲେଟ୍ ପରି।
ଆଜ୍ଞା, ମତେ ହଁ, ମତେ ଲାଗୁଛି ଆମ ଫିଲ୍ମଟା ବି ମନେ ରହିବ।
ଏଇଟା ମନେ ରହିବ।
ଆପଣ ପଚାରିଲେ କେମିତି ସିଓର ଅଛନ୍ତି କି ଆପଣ ଫିଲ୍ମଟା ସମସ୍ତଙ୍କୁ କନେକ୍ଟ କରିବ, କାରଣ ଆମେ ସେମିତି ଗୋଟେ ବହୁତ ହି ଚମତ୍କାରରେ ବିଶ୍ୱାସ ମୁଁ ପର୍ସନାଲି କରେନି କି ଆମକୁ ଆପଣଙ୍କୁ ଗୋଟେ ଏମିତି ଫିଲ୍ମ ଦେଖେଇବି, ଆପଣଙ୍କ ପୁରା ମାଇଣ୍ଡ ବ୍ଲାଷ୍ଟ ହେଇଯିବ, ଆପଣ ଭାବିବେ 10 ବର୍ଷ ଭୁଲି ପାରିବେନି। ସେଇଟା ମୁଁ ସେଥିରେ ବିଲିଭ୍ କରେନି। ଠିକ୍ ଅଛି, ସେ ଫିଲ୍ମ ବେଟର, ବଟ୍ ମତେ ମନେ ଅଛି ମାଲଗୁଡ଼ି ଡେସ୍, ମତେ ଏବେ ବି ମନେ ଅଛି ସାହାରା ୱାନରେ ଚାଲୁଥିବା ଜଙ୍ଗଲ ବୁକ୍, ମୋଗଲି ଏବେ ବି ମୋ ସହିତ ଅଛନ୍ତି। ମୁଁ ଯେବେ ବି ଦେଖେ, ମତେ ମନେ ପଡ଼ିଯାଏ, ଆମେ ରିଲେଟ୍ କରିଦଉ। ମୀନା କହିକିରି ଗୋଟେ ସିରିଏଲ୍ ଆସୁଥିଲା, ବହୁତ ଭଲ ଲାଗେ। ତ ଆମେ ସେମିତି ଦେଖୁ, ଆମ ଷ୍ଟୋରିଜ୍ ବି ସେମିତିଆ, ଆମ ଫିଲ୍ମ ବି ସେମିତିଆ। ତ ମୁଁ ଜାଣିଛି କି ରୁଟ୍ କରିବ, କାରଣ ଆମେ ଫିଲ୍ମ ସେତିକି ଅଥେଣ୍ଟିସିଟି ଭାବରେ ସେଇଟାକୁ ଟ୍ରିଟମେଣ୍ଟ କରିଛୁ। ଆମ ଫିଲ୍ମର ହୋଲ୍ ଆଇଡ଼ିଆଟା ହିଁ ସେଟା କି ଆମେ ଯେତେ କ୍ଲୋଜ୍ ଟୁ ଟ୍ରୁଥ୍ ରହିବୁ। ତ ସେଇଟା ହେଉଛି ଆମର ବିଶ୍ୱାସ। ଆମେ ଜାଣିଛୁ ଆଉ ଆମେ ଫିଲ୍ମ ଦେଖିଛୁ ବି, ସେଇଟା ଆମେ ବନେଇଛୁ। ଆମେ ଯେତେବେଳକୁ କନସେପ୍ଟରୁ ଭିଜୁଆଲାଇଜ୍କୁ ଆସିଲୁ, ଆମେ ତା ଭିତରେ ବହୁତ ପ୍ରିସାଇଜ୍ ଥିଲୁ କି ଆମେ ଏମିତି କିଛି ବି ଗୋଟେ ଏଲିୟନ୍ ଜିନିଷ କରିବୁନୁ ଯୋଉଟା ସହିତ ଲୋକ ରିଲେଟ୍ କରିପାରିବେନି କି ନୁହଁ। ତ ମୁଁ ସିଓର ଅଛି କି ଆପଣଙ୍କ ସହିତ ରିଲେଟ୍ କରିବେ। ଆପଣ ଆସିକି ଦେଖନ୍ତୁ, ଆପଣଙ୍କୁ ବେଶୀ ରିଲେଟ୍ କରିବେ, କାରଣ ଆପଣ ବି ସେଇ ଟଙ୍କାଟାରେ ଚାରିଟା ଗୁପଚୁପ ଖାଇବାର ଜେନେରେସନ, ମୁଁ ବି ସେଇଆ। ତ ମୁଁ ସିଓର ଅଛି ଭଲ ଲାଗିବ ଆପଣଙ୍କୁ ବି ଆଉ ଦର୍ଶକକୁ।
ଡେଫିନେଟଲି। ମ୍ୟାମ୍, ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ଏବେ ଓଡ଼ିଆରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଫେଭରେଟ୍ ତ କହିପାରିବିନି, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳୁଛି, ଦେଖିବାକୁ ଭଲ ଲାଗୁଛି।
ନାଇଁ, ନା। ନାଁଟା ଦୁଇ ତିନିଟା ନାଁ କହିଦିଅନ୍ତୁ, ଯଦି ଗୋଟେ ନ କହିବେ ତ।
ଫେଭରେଟ୍ ନାଇଁ, ମାନେ ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି। ସମସ୍ତଙ୍କୁ ଦେଖିକି ମାନେ କିଛି କିଛି ଜଣ ସରପ୍ରାଇଜ କରୁଛନ୍ତି, ତ ସେମିତି ପୁରୁଣା ମେଟେରିଆଲ ବହୁତ ଭଲ ଲାଗୁଥିଲା। ଅପରାଜିତା ଭଲ ଲାଗନ୍ତି, ଭାଇ ଭଲ ଲାଗନ୍ତି।
ଆପଣଙ୍କର ଅର୍ଜୁନ?
ଓଡ଼ିଆରେ?
ଆପଣଙ୍କର ପ୍ରିୟ ଅଭିନେତା, ହଁ, କାମ କରିବା ପାଇଁ ଇଚ୍ଛା ଅଛି?
ମୁଁ ଡାଇରେକ୍ଟର୍ସକୁ କହୁଛି, କାମ କରିବାକୁ ଇଚ୍ଛା।
ହଁ।
ମତେ ଆକ୍ଚୁଆଲି ଯୋଉମାନେ ଭଲ ଲାଗନ୍ତି ନା, ମୁଁ ସେମାନଙ୍କ ସହିତ ଦେଖା କରେନି। ମତେ ସେଇଟା ଟିକେ ଅନକମ୍ଫର୍ଟେବଲ ଲାଗେ। ଦେଖା ହେଇଗଲେ ମତେ ଲାଗେ ସେ ଯୋଉ ମୋର ଫିଲିଂଟା ଅଛି, ତାଙ୍କ ପ୍ରତି ଭଲ ପାଇବାଟା ଅଛି, ମାନେ ସରିବନି, ବଟ୍ ମୁଁ ନା, ସରିବନି, ସରିବନି, ସରିବନି।
ସରିଯିବ। ଏତେ ବଡ ଅଦ୍ଭୁତ ଭୟ।
ହେଲେ ମୁଁ ସେ ଜିନିଷଟାକୁ ଟଚ୍ କରିବାକୁ ଚାହୁଁନି ଅନଲେସ୍ ମୁଁ ସେ ଜିନିଷ ପାଇଁକା କମ୍ପ୍ଲିଟଲି କନଫିଡେଣ୍ଟ ହେବିନି। କନଫିଡେଣ୍ଟ ଅଛି, ବଟ୍ ମୁଁ ଚାହେଁନି। ମୋ ପାଇଁକା ସେ ଜିନିଷଟା ବହୁତ ପିଓର। ଯେମିତିକି ମତେ ଭଲ ଲାଗେ କି ସୁଶାନ୍ତ ମିଶ୍ର, ମତେ ଲାଗନ୍ତି କି ସେ ଗୋଟେ ମାନେ ପ୍ୟୁରେଷ୍ଟ ଫର୍ମର ମଣିଷଟିଏ। ମୁଁ ଯେତିକି ତାଙ୍କୁ ଦୂର ଦେଖିଛି, ତାଙ୍କ ଘର ତଳେ ଯାଇକି ମୁଁ ଛିଡ଼ା ହେଇଛି। ମୋ ସାଙ୍ଗମାନେ ଯାଆନ୍ତି ତାଙ୍କ ପାଇଁ, ତାଙ୍କ ଘରକୁ କିଛି କାମ ଥିଲେ କଥା ହେବାକୁ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଦେଖା ହେଇନି, ପର୍ସନାଲି ଦେଖାଇନି। ବଟ୍ ମୁଁ ଜାଣିଛି କି ମୁଁ ଶୁଣିବାକୁ ପାଇଛି କି ସେ ମୋ ଫିଲ୍ମର ଟ୍ରେଲର ଦେଖିଛନ୍ତି। ଜଣେ କହିଲେ, ସତ କି ମିଛ ମୁଁ ଜାଣିନି, ସେ କହିଲେ ଆଉ ତାଙ୍କୁ କହିଲେ କି ହଁ, ଭଲ ଅଛି। ତ ମୁଁ ସେତିକିରେ ସନ୍ତୁଷ୍ଟ ଅଛି। ସୁଶାନ୍ତ ମିଶ୍ର ମୋ ପାଇଁ ଲାଇକ୍ ମାନେ ଗୋଟେ କୁହନ୍ତିନି ଗୋଟେ ପ୍ୟୁରେଷ୍ଟ ଫର୍ମ ଓଡ଼ିଆ ଫିଲ୍ମ ମେକିଂ। ତାଙ୍କର ଇନ୍ଦ୍ରଧନୁର ଛାଇ ମୋ ପାଇଁକା ଆଜିକା ଡେଟ୍ରେ ବି ବହୁତ ମାନେ ଯୋଉ ସେଇ ଫିଲ୍ମଟା ମୋର ଏଠି ଅଛି। ମୁଁ ପୁରା ଆପଣଙ୍କୁ ଫିଲ୍ମର କମ୍ପ୍ଲିଟ୍ ସ୍କ୍ରିପ୍ଟ ଏଠି କହିଦେବି।
ଛାଇରୁ ଇନ୍ଦ୍ରଧନୁ?
ନା, ତା ସହିତ ଏ ଫିଲ୍ମର କିଛି କନେକ୍ସନ ନାହିଁ, ବିଲକୁଲ ନାହିଁ, ନା ହେଇପାରିବ। ମତେ ସେ ଫିଲ୍ମ ଭଲ ଲାଗେ। ଆପଣ ପଚାରିଲେ ମୁଁ ସେଥିପାଇଁ କହିଲି ସେ ଭଲ ଲାଗନ୍ତି। ମତେ ସିଦ୍ଧାନ୍ତ ବହୁତ ଭଲ ଲାଗନ୍ତି ଆଜ୍ ଆନ୍ ଆକ୍ଟର। ମାୟା ମିରିଗ କହିକିରି ଗୋଟେ ଫିଲ୍ମଟେ, ସେଇଟା ମୋ ପାଇଁ ୱାନ୍ ଅଫ୍ ଫେଭରେଟ୍ ଫିଲ୍ମ। ନୀରଦ ମହାପାତ୍ର ତାକୁ ଡାଇରେକ୍ଟ କରିଥିଲେ। ବହୁତ ସୁନ୍ଦର ଫିଲ୍ମ, ପୁରା ଓଡ଼ିଆ ଟିପିକାଲ ଆଉ ପ୍ୟୁରେଷ୍ଟ ଓଡ଼ିଆ ହାଉସ ହୋଲ୍ଡ ଷ୍ଟୋରି ମାୟା ମିରିଗ, ସେଇଟା ଭଲ ଲାଗନ୍ତି। ଆହୁରି ବହୁତ ଜଣ ଅଛନ୍ତି, ୟଙ୍ଗର ତ ବହୁତ ଜଣ ଅଛନ୍ତି। ଆପଣ ମୁଁ ଏଠି ନାଁ ନେଲେ କହିପାରିବିନି। ମତେ ଏତେ ଭଲ ଲାଗେ, ମୁଁ ବହୁତ
ଫୋର୍ଥକମିଂ ଡେଜରେ ଆଗକୁ କିଛି କୋଉ ଆକ୍ଟର୍ସ ମାନଙ୍କ ସହିତ ଆପଣଙ୍କର କାମ ଅଛି?
ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହେଁ। ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହେଁ ଆଉ ମୁଁ କରିବି ବି ବୋଲି ମୁଁ ଭାବୁଛି। ହେଲେ ମୁଁ ବହୁତ ଖୁସି ବି ଅଛି। ମୁଁ ବର୍ତ୍ତମାନ ମୋ ଲାଇଫର ଫାର୍ଷ୍ଟ ଫିଚର ଫିଲ୍ମ, ସେଥିରେ ମୁଁ ଅଲମୋଷ୍ଟ 30 ଜଣଙ୍କୁ କାଷ୍ଟ କରିଛି। ମୁଁ ମାନେ ମୋ ଟିମ୍ କରିଛନ୍ତି।
30 ଜଣ ଅଛନ୍ତି?
Almost 30ଠୁ ଅଧିକ ଅଛନ୍ତି actually।
Big star caste.
ହଁ, ବଡ଼ ଷ୍ଟାର କାଷ୍ଟ। ଆଉ ସେଇଟା ଆମ ଫିଲ୍ମ ପାଇଁକା ଗୋଟେ ବହୁତ ଭଲ, ଆଉ ଆମ ଫିଲ୍ମ ଡିମାଣ୍ଡ ବି ସେଇଟା କରେ, କାରଣ ସାତଟା ଷ୍ଟୋରିକୁ ଗୋଟେରେ କନସାଇଜ କରିକି ମାନେ ଦେଖେଇବାଟା ଦି ଚାରିଟା ଷ୍ଟୋରିରେ ବହୁତ ଡିଫିକଲ୍ଟ ହବ। ଆମର କେବଳ ଗୋଟିଏ ଷ୍ଟୋରି ଏମିତି ଅଛି ଯୋଉଥିରେ କେବଳ ଦିଟା ଆକ୍ଟର୍ସ ଅଛନ୍ତି।
Is it interconnected? I mean, if I ask, ସାତଟା ରଙ୍ଗ, ସାତଟା କାହାଣୀ, ଜୀବନର ସାତଟା ଭାଗ, are they all connected or ସବୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟୋରିଜ?
ସବୁ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କନେକ୍ଟେଡ କଲର୍ସ ଥ୍ରୁ ଅଛନ୍ତି। କମ୍ପ୍ଲିଟଲି ତାଙ୍କ ରୁଟ୍ ଆଉ କୋର୍ ହଉଛି କଲର୍ସ। ଆପଣ କଲରକୁ ସବୁ ଜାଗାରେ ପାଇବେ, ବଟ୍ କଲରଟା କୋଉଠି ବି ନା ଇମ୍ପୋଜ ହଉନି ଗୋଟେ କ୍ୟାରେକ୍ଟର ଉପରେ ଅର୍ ଫିଲ୍ମର ହୋଲ୍ ଷ୍ଟୋରି ଉପରେ। Colour is there, you will feel it. ଯଦି ବି ଆପଣଙ୍କ ଫ୍ରେମ୍ ଆଗରେ ଗୋଟେ ପର୍ଟିକୁଲାର କଲରଟେ ନାହିଁ, you will feel that.
ଯଦି ମୁଁ ସପୋଜ ସିନେମାରେ ସେ ପର୍ଟିକୁଲାର ଭାଗଟା ଦେଖିଲା ବେଳକୁ ମୁଁ ତାର ନାଁ ଦେଖିନି, ମୁଁ ଜାଣିପାରିବି ସେଟା କୋଉ ରଙ୍ଗର?
କମ୍ପ୍ଲିଟଲି।
କମ୍ପ୍ଲିଟଲି।
ମାନେ ଏଥିରେ କୌଣସି ଡାଉଟ୍ ନାହିଁ।
ବଡ ଇଣ୍ଟରେଷ୍ଟିଂ।
ହଁ, ଆପଣ ଜାଣିପାରିବେ, କାରଣ ସେମିତି ନାହିଁ। ଫିଲ୍ମଟା ଦେଖିବେ ନା, ଆପଣ ଜାଣିପାରିବେ, କାରଣ ଆମେ ଫିଲ୍ମଟା ବି ନା କଲର କରେକ୍ସନ ସେମିତି କରିନୁ କି ଯେ ଭିବଗିଓର ଅଛି, ୱାଇଲେଟଟା ହିଁ ମାନେ ବାଇଗଣଟା ବାଇଗଣୀ ହିଁ ଦେଖାଯିବ କି ହଳଦୀଟା ହଳଦୀ ହିଁ ଦେଖାଯିବ, ସେମିତି କରିନୁ। ସେଇଟା ଇମ୍ପୋଜିଂ ହେଇଯିବ ଗୋଟେ ଫିଲ୍ମ ଉପରେ। ଆମେ କଲରଟାକୁ ଇମ୍ପୋଜ କରୁଛୁ, ଆମର ଆଇଡିଆଟା ସେଇଟା ଅଛି।
ମାନେ କାହାଣୀରେ ରଙ୍ଗକୁ ଖୋଜିବାର ଅଛି।
ହଁ, ରଙ୍ଗ ଆପଣଙ୍କ ସହିତ ରହିବ, ସେ କ୍ୟାରେକ୍ଟର ସହିତ ରହିବେ।
ବଡ ବଡ ମଜାଳିଆ କଥା, ରଙ୍ଗ ଆପଣଙ୍କ ସହିତ ରହିବ।
ହଁ, ରହିବ। ସେ ଫିଲ୍ମର କ୍ୟାରେକ୍ଟର, ସେ ଫିଲ୍ମର ରଙ୍ଗ ଆପଣଙ୍କ ସହିତ, ଆପଣ ଥ୍ରୁ ଆଉଟ୍ ଦ ଫିଲ୍ମ ସେଟା ଫିଲ୍ କରିବେ।
ତେବେ ଅର୍ଜୁନ ତାଙ୍କର ନୂଆ ସିନେମାରେ ଓଡ଼ିଆ ଦର୍ଶକ ମାନଙ୍କ ପାଇଁ ରଙ୍ଗ ନେଇକି ଆସିଛନ୍ତି ଏଥର।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ନେଇକି ଆସିଛନ୍ତି ଏଥର।
ଇନ୍ଦ୍ରଧନୁ।
ଆଚ୍ଛା ଅର୍ଜୁନ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି, ଯାହା ମୁଁ ଜାଣିବା ପାଇଁ ପାଇଲି, ଆପଣଙ୍କ ସିନେମାରେ କେହି ମେକଅପ୍ ନେଇନାହାନ୍ତି, ମ୍ୟାଡାମ ବି ମେକଅପ୍ ନେଇନଥିବେ?
ଅଲମୋଷ୍ଟ କେହି ନେଇନାହାନ୍ତି।
ଅଲମୋଷ୍ଟ ନେଇଛନ୍ତି, ଅଧା ନେଇଛନ୍ତି, ଅଳ୍ପ ନା ବିଲକୁଲ ନେଇନାହାନ୍ତି?
ନା, ଆପଣ କହିପାରିବେ ନେଇନାହାନ୍ତି, କେହି ନେଇନାହାନ୍ତି। କାରଣ
No makeup artist?
No makeup artist, no spot boys.
No costume designer.
କେହି ନୁହଁ।
କେହି ନାହାନ୍ତି।
ଗୁଡ଼ାଏ ଆକ୍ଟର୍ସ ନିଜ ଆକ୍ଟର୍ସ ନିଜ କଷ୍ଟ୍ୟୁମ୍ ନେଇକି ଆସିଛନ୍ତି। ସେଇଟା ନର୍ମାଲି ବହୁତ ଜାଗାରେ ହୁଏ। ଦୀପନିତ ନିଜ ଟି ସାର୍ଟ ନେଇକି ଆସିଲା, ଆମେ ଫାଡ଼ିକି ତାକୁ ଛିଡ଼ା କରିଲୁ, କାରଣ ସେ କ୍ୟାରେକ୍ଟରଟା ସେମିତି ଅଛି। ଆଉ ଗୋଟେ ଗୋଟେ ପର୍ଟିକୁଲାର ଜିନିଷ ଯୋଉଟା ଆମକୁ ପରଚେଜ କରିବାକୁ ପଡ଼ିଲା କଲର ପାଇଁକା ଅର୍ ଫ୍ରେମ୍ର କଲର ପାଇଁକା, ଆମେ ସେଇଟା କରିଛୁ। ବଟ୍ କଷ୍ଟ୍ୟୁମ୍ ଡିଜାଇନର କେହି ନଥିଲେ, ଆମେ ନିଜେ ଥିଲୁ, ଯାହା ଆମେ କରିପାରିଲୁ। ସ୍ପଟ୍ ବୟ କେହି ନଥିଲେ। ମେକଅପ୍
ମାନେ ଏମିତି ବି ସିନେମା ତିଆରି ହେଇପାରେ?
ଆଗରୁ ହେଇଛି। ଏମିତି ନୁହଁ ଯେ ଆମେ ବହୁତ ସ୍ପେଶାଲ ଅଛୁ ଏ ସେନ୍ସରେ।
ଆଗରୁ କୋଉଟା ହେଇଛି?
ବହୁତ ହେଇଛି।
ଓଡ଼ିଶାରେ ହେଇଛି?
ବହୁତ।
ଓଡ଼ିଆ ସିନେମା?
ମୁଁ ଜାଣିନି, ବଟ୍ ବହୁତ ହେଇଛି।
ଆୱାର୍ଡେଡ ଫିଲ୍ମ ସେମିତି ହେଇଛି ବହୁତ ସାରା, ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର, ୱାନ୍ ମ୍ୟାନ୍ ଆର୍ମି।
ଆଚ୍ଛା, ଏମିତି କିଛି କମର୍ସିଆଲ ଫିଲ୍ମ ସକ୍ସେସଫୁଲ ହେଇଛି କି ଏଇଭଳିଆ ସିନେମା କିଛି?
କମର୍ସିଆଲି?
Just wish to know.
ନା, ନାଇଁ, କମର୍ସିଆଲି ମାନେ ମୁଁ ଟିକେ ଭାବିବାକୁ ପଡ଼ିବ, ବଟ୍ ମୁଁ ଜାଣିନି। ମାନେ ହେଇଛି ଆକ୍ଚୁଆଲି, ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଏବେ ବର୍ତ୍ତମାନ ବହୁତ, ଯଦି ଆପଣ କ୍ରିଷ୍ଟୋଫର, ମାନେ ମୁଁ ନେମ୍ ନେବାକୁ ଚାହୁଁନି, କ୍ରିଷ୍ଟୋଫର ନୋଲାନର ଆପଣ ଯଦି ଫଲୋଇଂ ବିଷୟରେ ଜାଣିଛନ୍ତି, ମୋଷ୍ଟଲି ସମସ୍ତେ ଜେନଜି ଜାଣନ୍ତି, କାରଣ ତାଙ୍କଠୁ ବେଶୀ ପପୁଲାର କେହି ନୁହନ୍ତି। ସିଏ ସେଇଟାକୁ ଡ୍ୟୁରିଂ ୱିକ୍ ଡେଜ୍ରେ କରିଥିଲେ, ମୁଁ ଯେତିକି ମୋର ମନେ ପଡ଼ୁଛି ହେଲା। ସାଟର୍ଡେ ସଣ୍ଡେ ଏଇ ଟାଇପ୍ର ନିଜ କାମ କରିକି ନିଜ ଭାଇର ସାଙ୍ଗର ଆକ୍ଟର୍ସ ମାନଙ୍କ ଘରେ ସୁଟ୍ କରିଥିଲେ। ତ ଏସବୁ ବହୁତ ଲେଜେଣ୍ଡାରୀ ଷ୍ଟୋରିଜ ଏସବୁ। ଆକ୍ଚୁଆଲି ଏସବୁ ନୂଆ ନୁହଁ, ଆମେ କରିଛୁ ଆମ ସର୍କମଷ୍ଟାନ୍ସେସ୍, ଆମ ଜୋଗ୍ରାଫି ଆଉ ଆମ ଇକୋନୋମିକାଲ କଣ୍ଡିସନରେ। ବଟ୍ ସେମିତି ହୁଏ ଆଉ ଆଗକୁ ବି ହବ। We have to break in this circle. ସେଇଟା ଗୋଟେ ଥାଏ, ଆମକୁ କରିବାକୁ ପଡ଼େ ଆଉ ଆପଣଙ୍କୁ ଗୋଟେ ପଏଣ୍ଟରେ ସେ କଲ୍ ନେବାକୁ ପଡ଼େ। ଯେମିତିକି ଏଇ ଫିଲ୍ମରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଜାଗାରେ ଆମେ ପହଞ୍ଚିଲୁ, ଗୋଟେ କ୍ଲାଇମ୍ୟାକ୍ସ ସଟ୍ଟେ ଅଛି। ମୁଁ ଏଇ ଟାଇପ୍ର ଗୋଟେ ଛୋଟ କ୍ୟାମେରା ନେଇକି ପାଣି ଭିତରକୁ ଗଲି। ମୁଁ ଜାଣିନି କେତେ ତା ଭିତରକୁ ତାର ଗଭୀରତା ଅଛି। ମୁଁ ପଶିଲି ଆଉ ମୁଁ ମିଡିଲ୍ ଅଫ୍ the film ସେ କ୍ଲାଇମ୍ୟାକ୍ସ ସୁଟ୍ଟା ସେଇ ପୋଖରୀ ମଝିରେ, ପୁରା ଆକ୍ଚୁଆଲି ମଝିରେ ଛିଡ଼ା ହେଇକି ମୁଁ ସେଇଟାକୁ ସୁଟ୍ କରିଛି। ମୋର ଡର ନଥିଲା କି ମୁଁ ଆକ୍ଚୁଆଲି ବୁଡ଼ିଯିବି କହିକିରି, କାରଣ ମୁଁ ଠିକ୍ ଠାକ୍ରେ ପହଞ୍ଚିଛି। ମୋର ଡର ଥିଲା କ୍ୟାମେରା ଖରାପ ନ ହଉ। କ୍ୟାମେରା ଏକରେ ସେଇଟା ଏତେ ଏକ୍ସପେନ୍ସିଭ ନୁହଁ, ହେଲେ ପଏଣ୍ଟ ହେଉଛି କି ସେଇଟା ଖରାପ ହେଲେ ଦବ କିଏ? ତ ସେଇଟା ତ ଏମିତି ବହୁତ ହୁଏ, ବଟ୍ ସେମିତି କରିବା କଥା ବି ନୁହଁ, ବଟ୍ ଆମେ କରିଛୁ। ସିୟର ଷ୍ଟୁପିଡିଟି ଆପଣ କହିପାରିବେ।
ଆପଣଙ୍କର ଏଇଭଳିଆ ସବୁ ଯାହା ବର୍ତ୍ତମାନ ମୁଁ ଶୁଣୁଛି ଯେ ନା ମେକଅପ୍ ପାଇଁ ଦିଆହେଇଛି ନା କଷ୍ଟ୍ୟୁମ୍ ପାଇଁ, ଜଷ୍ଟ ଅ ର ଥିଙ୍ଗ, ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟ ଭିତରେ ଆପଣଙ୍କୁ କାମ କରା, ମାନେ ଆପଣ କାମ କରିଛନ୍ତି ସିନେମାରେ। Will this be your rawest experience, like ସିନେମାରେ ଆ ପୂର୍ବରୁ ଏମିତି ହେଇଛି ଆପଣଙ୍କ ସହିତ? ଆପଣଙ୍କ ସେକେଣ୍ଡ ଫିଲ୍ମ I think ନା?
ହଁ, ମୋ ପ୍ରଥମ ଫିଲ୍ମଟା ବି ଏମିତି ଥିଲା। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଡିରେକ୍ଟ କରିଥିଲେ। He was also very strict and particular. No makeup.
No makeup?
No makeup. So ଏଇଟା ଆଉ ମତେ ବହୁତ ଭଲ ଲାଗିଥିଲା, because ସେଇଠି I don't ମାନେ ମତେ କିଛି, ସରି, ମତେ କିଛି ଜିନିଷ ପାଇଁ ୱରି କରିବାର ନଥିଲା। ମାନେ ଯିବି, ଯାହା କହିବେ। ଏଇଠି ମାନେ ବାକି ଟାଇମ୍ ଏବେ ବି ବସିଲା ବେଳେ ସ୍ୱେଟିଂ ହଉଛି କି କ'ଣ, we have to look. ସେଠି କିଛି ନାହିଁ। କହିଲେ ଯଦି ସେଠି ସ୍ୱେଟିଂ ହଉଛି ନା, it's needed, it's natural, go on. ମାନେ that kind of a thing. ସେଇଟା ଗୋଟେ ତରଫରୁ ମତେ ଲାଗେ ଫ୍ରିଡମ୍ ବି। ବହୁତ ମଜା ଲାଗିଥିଲା।
ୟେସ୍, ଗୋଟେ ସିନେମାରେ ପର୍ଟିକୁଲାରଲି ବହୁତ ସାରା ଜିନିଷକୁ ଧରି ରଖିଲେ ଗୋଟେ ସିନେମା ହବ, ବହୁତ ସାରା ଖର୍ଚ୍ଚ କଲେ ଗୋଟେ ଭଲ ସିନେମା ହେଇପାରିବ, ବହୁତ ସାରା ପଏଣ୍ଟସକୁ ଆମେ ଫୋକସ୍ କଲେ ଗୋଟେ ଭଲ ସିନେମା ହେଇପାରିବ। ଏଇସବୁ ଷ୍ଟେରିଓଟାଇପକୁ ଭାଙ୍ଗିକି ଯଦି ଇନ୍ଦ୍ରଧନୁ makes a good success in Odia cinema industry, ତାହେଲେ ଆମେ ପ୍ରକୃତ ପକ୍ଷରେ କହିପାରିବା ଯେ ଦର୍ଶକମାନଙ୍କ ଭିତରେ ପ୍ରକୃତରେ ଭଲ ସିନେମାର ସ୍ୱାଦ ଅଛି। Can we agree to that?
Right. ମାନେ ଏଇଟା ତ ମାନେ ଯେତେବେଳକୁ ଆମେ ଫିଲ୍ମ ବନଉ, ଆମେ ନିଜ ପାଇଁ ତ ବନଉନାହୁଁ। ଆମ ନିଜର ଇନକ୍ଲାଇନେସନ୍ ଥାଏ, ବଟ୍ ଆମେ ଚାହୁଁ ଲୋକ ଦେଖନ୍ତୁ, ତାକୁ ଭଲ ପାଆନ୍ତୁ। ସେଥିରୁ ଆମେ କିଛିଟା ଯେତିକି ପଇସା ଇନଭେଷ୍ଟ ହେଇଛି, ସେ ପଇସାଟା ରିଟର୍ନ ତାକୁ ଆମେ ଆଉ ଭଲ ଫିଲ୍ମ ବନେଇ ପାରୁ। ସେଇଟା ତାର ଗୋଟେ ଡିଫରେଣ୍ଟ ପାର୍ଟ ଥାଏ। ବଟ୍ ଆମେ ଚାହୁଁନା କ'ଣ, ଏ ଫିଲ୍ମଟା ଆପଣଙ୍କୁ ଭଲ ଲାଗୁ, ଆପଣ ଭଲ ପାଆନ୍ତୁ। ଭଲ ପାଇବାର ମାନେ ନୁହଁ ଯେ ମାନେ କେବଳ ଏଇଟା ଗୋଟେ ସୁନ୍ଦର ଅଛି କି କ'ଣ ଅଛି। ମୁଁ ଓଭରଅଲ୍ ହୋଲ୍ ଫିଲିଂ କଥା କହୁଛି। ମାନେ ଯେମିତି ଘର, ଘର ମାନେ କ'ଣ କେବଳ ଗୋଟେ ଚାରି କାନ୍ଥ? ଆପଣ ଘର ତ ଗୋଟେ ଗଛ ତଳେ ବି ଫିଲ୍ କରିପାରିବେ।
ନିଶ୍ଚୟ ଭାବରେ, ବଢିଆ କଥା।
ଯେମିତି ଆମର କ୍ୟାରେକ୍ଟରରେ ଚୌଧୁରୀ ବିକାଶ ଦାସ ଅଛନ୍ତି, ଘର ଦ୍ୱାର ରୁହନ୍ତିନି ସେ। ଆକ୍ଚୁଆଲି ଲୋକ ବି ସେମିତିଆ ବହୁତ ହି ମାନେ ବହୁତ ଭଲ ଆକ୍ଟର।
ସେ ତ ଗୋଟେ ଭେଟରାନ ଆକ୍ଟର।
ଆଉ ଆପଣଙ୍କୁ କହୁଛି, ଆମେ ଏ ଫିଲ୍ମରେ ଆମେ ଆମ ଆକ୍ଟର୍ସ ମାନଙ୍କୁ ଏମିତି ଏମିତି ଜାଗାରେ ଚଲେଇଛୁ, ଆପଣ ଆଉ ମୁଁ ନର୍ମାଲ ଲାଇଫରେ ବି ସେ ଜାଗାରେ ଚାଲିବୁନୁ, ମାନେ କହିବୁ ନା।
ଅଭିନେତା ଜଣେ। ମାନେ କଣ୍ଟା ପଥର ସବୁ।
କଣ୍ଟା ପଥର, ନଳ ନର୍ଦ୍ଦମା, ସେଇ ଟାଇପର ସେମିତି।
ଜଙ୍ଗଲ।
ଆଉ ସତ କହିବାକୁ ଗଲେ କେହି କମ୍ପ୍ଲେନ କରିନାହାନ୍ତି।
ଇନ୍ଦ୍ରଧନୁ ସିନେମା ଅଭିନେତା ମାନଙ୍କୁ ଟର୍ଚର କରିକି
ନା, ଇନଫ୍ୟାକ୍ଟ ବହୁତ ମଜା ଲାଗିଥିଲା। ଆଡଭେଞ୍ଚର।
ଭଲ କାହାଣୀ କାଢିଛି।
ହାଇକିଂ।
ଟର୍ଚର ନୁହଁ, ଆକ୍ଚୁଆଲି ଆମର ଡିମାଣ୍ଡ।
ଅର୍ଜୁନ, ଆପଣ କହିଲେ, ମୁଁ ପ୍ରଥମ, ଆପଣ କହିପାରିବେ, ମୁଁ ପ୍ରଥମ ସିନେମାରେ ଅଭିନେତା ମାନଙ୍କୁ ଏମିତି ଏମିତି ଜାଗାରେ ଚଲେଇଛି।
ଆଗକୁ ହବ ସେଟା, ଆଗକୁ ବି ହବ ଯଦି ଆମର କ୍ୟାରେକ୍ଟର ଆମ ଫିଲ୍ମ ଡିମାଣ୍ଡ କରିବ।
ଭଲ କଥା କହୁଛନ୍ତି, ଅଭିନେତା ଡରିବେ।
ନାଇଁ, ଆକ୍ଚୁଆଲି ସେଟା ଆକ୍ଚୁଆଲି ଅଭିନେତା ଡରନ୍ତିନି ଏସବୁ କରିବାକୁ।
ସେଇଟା ତ ପିପଲ ଲଭ୍।
ମୁଁ ସତ କଥା କହୁଛି। ସେମାନେ ନାଇଁ, ସେମାନେ ବେଶୀ ଭଲ ପାଆନ୍ତି କି ଆମକୁ
ଯାହାର ପ୍ୟାସନ ଯୋଉଟା, ଅଭିନୟକୁ ଯିଏ ପ୍ରକୃତରେ ବୁଝିଥିବ, ସେ ତାକୁ ନ୍ୟାଚୁରାଲି ଦରକାର ପଡିବ।
ଆକ୍ଟର୍ସ ମାନେ ତ ବହୁତ ଏକ୍ସଟ୍ରିମ୍ ଲେଭେଲକୁ ଯାଆନ୍ତି ନା। ବହୁତ ଆକ୍ଟର୍ସ ଅଛନ୍ତି ମୁଁ ଜାଣିଛି ଏକ୍ସଟ୍ରିମ୍ ଲେଭେଲକୁ ଯାଆନ୍ତି। ମୁଁ ଏ ସେନ୍ସରୁ କହିଲି କି ମାନେ ତାଙ୍କୁ ସେ ଆମ୍ବିଏନ୍ସ ଦିଆ ହେଇନଥିଲା। ନ୍ୟାଚୁରାଲ ଲୋକେସନରେ ଗୋଟେ ସୁଟ୍ କରିବା, ଆଉ ଗୋଟେ କନଷ୍ଟ୍ରକ୍ଟେଡ ସେଟ୍ରେ ସୁଟ୍ କରିବା ବହୁତ ଡିଫରେଣ୍ଟ ହେଇଯାଏ।
ବହୁତ ଡିଫରେଣ୍ଟ, ହଁ।
ଆମେ ଗୋଟେ ନାଳ ନର୍ଦ୍ଦମା ଗୋଟେ ସୁଟ୍ କରିବା, ଗୋଟେ କନଷ୍ଟ୍ରକ୍ଟ କରିକି, ସେଇଟା ଗୋଟେ ଅଲଗା। ଆଉ at the same time natural ଜାଗାରେ ଆପଣ ତାକୁ ୱାକ୍ କରାଉଛନ୍ତି ଖାଲି ଗୋଡ଼ରେ, ପଙ୍କ ଭିତରେ, ସକାଳ 6ଟା ବେଳେ, ଶୀତ ଦିନରେ, ଏଇଟା ଡିଫରେଣ୍ଟ ହେଇଯାଏ।
Oh God.
ଖାଲି ଦେହରେ ପୁଣି ଚୌଧୁରୀ ବିକାଶ ଦାସ।
ଆରେ ବାବା।
ହଁ, ସେ ଖାଲି ଗୋଟେ ଧୋତି ପିନ୍ଧିକି ସରଳ ଲୋକ ଗୋଟେ।
ଏଇଟା କୋଉଥିରେ, କୋଉ ଭାଗରେ ଅଛି?
ସେ କିଛି କୁହନ୍ତିନି। ନାରଙ୍ଗୀରେ।
ନାରଙ୍ଗୀରେ ନା?
ହଁ।
ଓକେ।
ସେ ତାଙ୍କ ଚରିତ୍ର ସେଇଭଳିଆ, ତାଙ୍କ କ୍ୟାରେକ୍ଟରଟା ସେଇଭଳିଆ। ସେ ଗୋଟେ ଧୋତି ସବୁବେଳେ ପିନ୍ଧନ୍ତି ଆଉ ବେକରେ ଗୋଟେ ଗାମୁଛା ପକାନ୍ତି। 6ଟା ବେଳେ ଆମେ ତାଙ୍କୁ ପୁରା ବରଫ ପାଣିରେ ଗାଧେଇଛୁ ଶୀତ ଦିନର ଡିସେମ୍ବରରେ। ଦେନ୍ ତାପରେ ତାଙ୍କୁ ଆମେ ବିଲ ଭିତରେ ଚଲେଇଛୁ, କୋଉଠି ଏମିତି ଏମିତି ଜାଗାରେ ବସେଇଛୁ। କେବଳ ଆମର ଫିଲ୍ମ ଆଉ ସେ ସ୍କେଲଟା ମୁଁ ଚାହୁଁଥିଲି କି ଫିଲ୍ମରେ ରହୁ। ଆପଣ ଦେଖିଲେ ଜାଣିପାରିବେ କି ଆ ସ୍କେଲଟା କେମିତି ଆଉ ଭିଜୁଆଲ୍ସ ଗୁଡ଼ା କେମିତି। ସେଗୁଡ଼ା ମୋଷ୍ଟଲି ମୁଁ ସତ କହିବି ତ ଆମ ବଜେଟ୍ ଅନୁସାରେ ଆଉ ପର୍ଟିକୁଲାରଲି ଓଡ଼ିଶାରେ ଆଚିଭ୍ କରିବା ସେ ସର୍ଟେନ୍ ଲିମିଟେସନରେ କଷ୍ଟ।
Very difficult.
ଯୋଉଟା ମୁଁ ଆଉ ମୋ ଭଳିଆ ବହୁତ ଫିଲ୍ମ ମେକର୍ସ ଅଛନ୍ତି, ଜାଣିଛନ୍ତି କି ସେମାନେ ଏଇଟା ଆଚିଭ୍ କରିପାରିବେ ପବ୍ଲିକ ପ୍ଲେସେସରେ ଅର୍ ଓପେନ୍ ପ୍ଲେସେସରେ।
ବଟ୍ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ ବି। ଯଦି ଲୋକ ଏ ସିନେମାକୁ ଆପ୍ରିସିଏଟ୍ କଲେ, then you are appreciated. ଯଦି ଆପ୍ରିସିଏଟ୍ ନ କଲେ, then again the question will come to you କି Arjun is not a good director.
ମୋର ଗୁଡ୍ ଡାଇରେକ୍ଟର ହେବା ନ ହେବା, ମୁଁ ସତ କହିବି, ମୋତେ ଏତେ ମ୍ୟାଟର କରୁନି। ଆପଣଙ୍କୁ ଭଲ ଲାଗୁଛି ବି ତ ମୁଁ ଆପଣଙ୍କୁ କହିବି ହଁ ଧନ୍ୟବାଦ। ଆପଣ ଯଦି ଖରାପ ଲାଗୁଛି ତ ମୁଁ ବି ସେଥିରେ କିଛି କହିପାରିବି। ମୁଁ କହିବି ହଁ ଠିକ ଅଛି, ଆଗକୁ ବେଟର କରିବା ସେଇଟା।
ଗୁଡ୍।
ହଁ, ମୁଁ ସେଥିରେ ଏଇଟା ବେଶୀ ନୁହେଁ ଆଉ ମୁଁ
କିନ୍ତୁ ଯେତିକି ଶୁଣି, ମାନେ ଆମେ କଥା ଯେତିକି ଡିସ୍କସନ କଲେଣି, this sounds nice ଆଉ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ ସିନେମା ଭଳିଆ ଲାଗୁଛି। ହୋପ୍ ବର୍ତ୍ତମାନ ଦର୍ଶକ ମାନେ ସେତିକି ଷ୍ଟେବଲ ଅଛନ୍ତି, they will understand.
ଦର୍ଶକ ସବୁବେଳେ ଷ୍ଟେବଲ ଥିଲେ। ଗୋଟେ ଟାଇମ ପିରିୟଡ଼, ଗୋଟେ ପ୍ୟାଚ୍ ଥିଲା।
ହୁଏତ ଆମେ ଦେଇପାରୁନଥିଲେ ଭଲ ସିନେମା।
ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଗୁଡ଼ାଏ ଲୋକ ଏମିତି ତାକୁ ରନ୍ କରୁଥିଲେ ଯୋଉମାନେ ଗୋଟେ ସର୍ଟନ୍ ଟାଇପ୍ର ଜିନିଷକୁ ପ୍ରଡ୍ୟୁସ୍ କଲେ ଆଉ ସେଇ ଟାଇମ୍ରେ ଦର୍ଶକମାନେ ବି ସେଇ ଟାଇପ୍ର ଫିଲ୍ମ କନଜ୍ୟୁମ୍ କଲେ। ଡିମାଣ୍ଡ ଆଣ୍ଡ ସପ୍ଲାଇର ଯୋଉ ଟୋଟାଲ କନସେପ୍ଟଟା ଗୋଟେ ସାଇଡେଡ୍ ହୁଏ ନାହିଁ। ତ ହେଇଛି ସେଇଟା। ହେଲେ ମୁଁ କେବେ ବି ଦର୍ଶକଙ୍କୁ ମାନଙ୍କୁ କେବେ ବି ଭାବିନି କି ସେମାନେ ଇନଫିରିୟର। ସେ they are very smart. ଆଉ ଆଜିକା ଡେଟ୍ରେ ତ ମାନେ ଏମିତି କୋଉ ହିଁ ଅଡିଏନ୍ସ ହେଇଥିବ ଯିଏ ଫିଲିପିନ୍ସରୁ ଫିଲ୍ମ କାଢିକି ଦେଖୁନି କି ନାଇଜେରିଆର ଫିଲ୍ମ କାଢିକି ଦେଖୁନି। ମାନେ ଆକ୍ସେସିବଲ ହେଇଗଲାଣି ସବୁ, ବହୁତ ଇଜି। ମୁଁ ଆପଣଙ୍କୁ ପାଞ୍ଚଟା ଫିଲ୍ମ କହିବି, ଆପଣ ଡେଫିନେଟଲି ପାଞ୍ଚଟାରୁ ଛଅଟା ଫିଲ୍ମ ମତେ କହିବେ କି ମୁଁ ଅର୍ଜୁନ ଏଇଟା ଦେଖିଛି, ତମେ ଦେଖିଛ କି? ତ ସେଇଟା ନୁହଁ, ମତେ ଲାଗେ କି ଭଲ ସେ ସବୁ ବହୁତ ତାର ଆସ୍ପେକ୍ଟ ଗୁଡ଼ା ଆକ୍ଚୁଆଲି ବହୁତ ଭଲ।
ଆଚ୍ଛା, ଆପଣ ହେଲେ ଶିଶୁ କଳାକାର। କେତେ ବର୍ଷ ବୟସ ହେଇଥିଲା when you were acting in the film?
Was 14 years.
40 ବର୍ଷ?
14.
14।
It was sarcasm. 14 ବର୍ଷ।
14 ବର୍ଷ।
ଆଚ୍ଛା, ଡର ଲାଗିଥିଲା କ୍ୟାମେରା?
ଡର ମତେ ସେତେବେଳେ ଲାଗିଲା ଯେତେବେଳେ ନାଇଁ, ଜମା।
ଡାଇରେକ୍ଟର?
ଡର ମତେ ସେତେବେଳେ ଲାଗିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୋ ମୁଭିରେ ଥିଲି, ଯୋଉଟା ଥିଲା ମାଟି ମୁହଁ, ଯୋଉଥିରେ ମୋର ବାସ୍ କହିବା ଗୋଟେ ବହୁତ ଛୋଟ ସିମ୍ପଲ ରୋଲଟେ ଥିଲା। ତ ମତେ ସେତେବେଳେ ଫାର୍ଷ୍ଟ ଟାଇମ୍ ଡର ଲାଗିଲା, କାରଣ ମୁଁ କ୍ୟାମେରାରେ ଫାର୍ଷ୍ଟ ଟାଇମ୍ ଆସୁଥିଲି ଆଉ ସେ ନର୍ଭସନେସଟା ଥିଲା। କିନ୍ତୁ ତାପରେ ମୁଁ ଏମିତି ବି ଆଉ ଗୋଟେ ମୁଭିରେ ବି କାମ କରିଛି।
ମାନେ ଏଇଟା ଇଚ୍ଛା ଅଛି ଯେ ବଡ ହେଲେ ଗୋଟେ ଅଭିନେତା ହବା, ଆକ୍ଟର ହବା, ସୁପରଷ୍ଟାର ହବା?
କହିହବ।
ଆଚ୍ଛା।
ତ ମୋର ଯୋଉ ସେକେଣ୍ଡ ଫିଲ୍ମଟା ଥିଲା, ସେଥିରେ ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ପାର୍ଟ ଥିଲା। ତାକୁ I guess ଦୋଳ ପୂର୍ଣ୍ଣିମା ଥିଲା ସେଟା।
ହଁ, ଦୋଳଯାତ୍ରା।
ଦୋଳଯାତ୍ରା, ସରି। ତ ସେଇ ମୁଭିରେ ଜଣେ ମୋର ଆଈ ଥିଲେ, ତ କନଭରସେସନ ସେମିତି ଚାଲିଥିଲା ଗୋଟେ। ତ ସେଇ ତା ମୁଭି ପରଠୁ ହିଁ ମୋର ଆଉ ମାନେ ନର୍ଭସନେସଟା ଏତେ ନାହିଁ କ୍ୟାମେରା।
ଆଉ ନାହିଁ। Your camera comfortable?
Comfortable.
ବଢ଼ିଆ। Where are you studying now?
DAV Pokhariput.
Class 10th?
Class 11.
11th। ମୁଁ ବର୍ଷେ କମ୍ କହିଦେଲି।
ଚଳିବ, ଏବେ ଜଷ୍ଟ 11th ହେଲା ତ।
ଏବେ 11th ହେଲା, ଓକେ। ତ ଷ୍ଟଡି ଆଉ ଏଜୁକେସନ୍ ଆଉ ସୁଟିଂ ଦୁଇଟାକୁ you are managing properly? Difficult ହେଉଛି?
ଯେତିକି କ୍ଲାସ୍ ବଢ଼ି ବଢ଼ି ଯିବ, ସେତିକି ଅଧିକା ଡିଫିକଲ୍ଟି ବି ବଢ଼ିବ। ତ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଏ ମୁଭିରେ କାମ କରିଥିଲି, ସେତେବେଳେ ମୋ ଲାଗି ଏତେ ଡିଫିକଲ୍ଟ ନଥିଲା। ବଟ୍ ଏବେ ଯେତେବେଳେ ଅପରଚ୍ୟୁନିଟିସ୍ ଅଧିକା ମିଳିବ ଏଇ ଲାଇନ୍ରେ, ତ I guess ମୋତେ ଡିଫିକଲ୍ଟିସ୍ ଟିକେ ହେଇପାରେ। ବଟ୍ ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, ତ ମୁଁ ସିଓର କି ମୁଁ ମ୍ୟାନେଜ୍ କରିବି ଯେମିତି ହେଲେ।
ବଢ଼ିଆ। ଆଚ୍ଛା, ଆପଣଙ୍କୁ ପଚାରିବି, ସିନେମାରେ ଯେତିକି ଆପଣଙ୍କର ସହ କଳାକାର ମାନେ ଅଛନ୍ତି, କୋ ଆକ୍ଟର୍ସ, କୋ ଆକ୍ଟ୍ରେସେସ୍, ଆପଣଙ୍କୁ ଡର କାହାକୁ ଲାଗେ ସବୁଠୁ ଅଧିକ, ନା ଡାଇରେକ୍ଟର?
ଏଇ ସିନେମାରେ ପର୍ଟିକୁଲାରଲି ତ ମୋ ମେଜର ପାର୍ଟ ମୋର ଚାଇଲ୍ଡ ଆର୍ଟିଷ୍ଟ ସାଗରଙ୍କ ସହିତ ହିଁ ଥିଲା। ତ ମୋ ପାଇଁ ନ୍ୟୁ ଟିମ୍ ଥିଲା, ମାନେ ଅର୍ଜୁନଙ୍କ ସହିତ।
ନାଇଁ, ଏମିତି ଥାଏ ନା, ଯେମିତିକି the nervousness because you are a new actress, ସିଏ ବି ଗୋଟେ ନୂଆ ଆକ୍ଟର। ତ ସପୋଜ ଆପଣ ଧରି ନିଅନ୍ତୁ ଆମ ସାମ୍ନାରେ ଭେଟରାନ୍ ଆକ୍ଟର ମାନେ ଅଛନ୍ତି, ଯେଉଁମାନଙ୍କର କାମ ସେତିକି ମୋତେ ଲାଗେ, ସପୋଜ ଦେବଦାସ ଛୋଟରାୟ ସାର୍ ସେ ବସିଲା ମାନେ ମୁଁ ତାଙ୍କ ଆଗରେ କବିତା କୁହେ ନା, ମୋତେ ଯେତେ କହିବେ ନାହିଁ, ଆପଣ କୁହନ୍ତୁ। ସେ ଯେଉଁ ଭିତରର କ'ଣ କୁହନ୍ତି, ଗୋଟେ ପର୍ଟିକୁଲାର ଲାଗେ ଯେ କାଳେ ଭୁଲ ଭୟଟା ଯେ ଦେ ଆର୍ ଭେରି, ସେମାନେ ଏତେ ପର୍ଟିକୁଲାର ପରଫେକ୍ଟ ଥାଆନ୍ତି, ତାଙ୍କ ଆଗରୁ ଯେଉଁ ଡର ଆପଣଙ୍କ ଭିତରେ ଆସିଛି?
କାଳେ ଭୁଲ ହେଇଯିବ କି? ନା, ସେଇ ଫିଲ୍ଡରେ I am very fortunate, ସେମାନେ ବହୁତ ସପୋର୍ଟିଭ ଥାନ୍ତି ଆଉ ମତେ ସେମିତି ଡର ଲାଗିନି। ମତେ ମାନେ ମୁଁ ବହୁତ କ୍ୟୁରିୟସ୍ ପିଲା ବେଳଠୁ, ଆଉ ସେମାନେ ଆକ୍ଟ କଲାବେଳେ ମୁଁ ତାଙ୍କୁ ଦେଖୁଥାଏ, ଇଏ କରୁଥାଏ, ତ ମୁଁ ତାଙ୍କ ସେମାନେ ବି ମୋ ସାଙ୍ଗେ ବହୁତ କମ୍ଫର୍ଟେବଲ। I think ସେମାନଙ୍କୁ ସେଇଟା ବଡପନ, ସେମାନେ କମ୍ଫର୍ଟେବଲ ହେଇଯାଆନ୍ତି, ବତାନ୍ତି। ଯେମିତି ମୁଁ ଚୌଧୁରୀଙ୍କ ସହିତ ବହୁତ, ମାନେ I think ଦିଟା ତିନିଟା ପ୍ରୋଜେକ୍ଟ କରିସାରିଲିଣି, ତ ତାଙ୍କଠୁ ବି ବହୁତ ଶିଖିବାକୁ ମିଳିଛି। ମାନେ ଡର ଲାଗିନି, ଆଡମାୟାର ଦେମ୍, ତ ସେଇ ଆଡମିରେସନ ଅଛି, ଡର ସେମିତି ପର୍ଟିକୁଲାର ଆସିନି। ବରଂ ଶିଖିବି ଆଉ କ'ଣ। ମୁଁ ସବୁବେଳେ ପଚାରେ। ସୁରେଶ ଅଙ୍କଲଙ୍କ ସାଙ୍ଗେ ଗୋଟେ ବଢିଆଟେ କରିଥିଲି, ସଂଯୋଗ କହିକି, ଆଶୁତୋଷ ପଟ୍ଟନାୟକ କରିଥିଲେ ସର୍ଟ ଫିଲ୍ମଟା। ସେଟା ବି ମୁଁ ଗୋଟେ ସେରିବ୍ରାଲ ପାଲସି ପେସେଣ୍ଟର କରିଥିଲି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ତ ସେଇଠି ବି ସେ ବତେଇଲେ, ମାନେ ମୁଁ ଗୋଟେ ଜିନିଷ କଲା ପରେ ସେ ବତେଇଲେ, ଏଇଟା ଏମିତି କରୁଛ, ଆଚ୍ଛା। ତାପରେ ମୁଁ ସେତେବେଳେ କ୍ୟାମେରା ଟେକ୍ନିକ୍ସ ଏତେ ସବୁ ଜିନିଷ ଜାଣିନଥିଲି, ଫାର୍ଷ୍ଟ ଫାର୍ଷ୍ଟ ସର୍ଟ ଫିଲ୍ମସ୍ କରିଥିଲି। କିଛି ନାହିଁ, ସେମିତି ମତେ ମଜା ଲାଗେ ଯେବେ ଆମେ ଜଷ୍ଟ ସର୍ଟ ବ୍ରେକ୍ ହେଲା, ସେଟ୍ ଚେଞ୍ଜ ହବ, ସେ ବାହାରେ ଗଲେ ମୁଁ ବି ବାହାରେ ଥାଏ। ତ ମାନେ ମୁଁ ବହୁତ କମ୍ଫର୍ଟେବଲ ଓଲ୍ଡର ପିପଲ କହିପାରନ୍ତି, ତାଙ୍କ ସାଙ୍ଗେ କଥା କହିବା ଇଏ ମତେ ବହୁତ ମଜା ଲାଗେ।
ଅର୍ଜୁନ, ଆପଣଙ୍କର experience when you are directing veteran actors, ଯେଉଁମାନେ ଅଭିନୟରେ ବହୁତ ଉପରେ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କୁ ଡାଇରେକ୍ଟ କରିବା ସମୟରେ did you feel?
ମତେ ଲାଗେ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ରୁହେ ତାଙ୍କ ପଟୁ।
ରୁହେ ନା?
ହଁ, ରୁହେ। ଏମିତି କେହି ବି ନୁହନ୍ତି ଯେ ଆପଣଙ୍କୁ, ମୁଁ ଯାହା ସହିତ କାମ କରୁଛି, ବିଲକୁଲ ବି ସେ ଆପଣଙ୍କୁ, ମତେ ତ ଟାଣ୍ଟ୍ରମ୍ ଆଉ କି ଏଇଭଳିଆ କିଛି କି ଡର ଏସବୁ କିଛି ହେଇନାହିଁ।
କି କେବେ ଦେଖେଇବା ଯେ you are new and I know more?
ନା।
ସେମିତି କେବେ?
ନା, ଆକ୍ଚୁଆଲି ଯୋଉମାନେ ବେଶୀ ଭେଟରେନ୍ ନା, they are very polite.
Very humble.
Very humble and very friendly.
Very humble.
They will talk to you, they'll keep it their hands on your shoulder. "Let's do this, be calm, ବଢିଆ ହବ, ବଢିଆ ହବ, ତମେ ବଢିଆ କରିବ, କିଛି ନାହିଁ, ମତେ I love you," ଏମିତି ବହୁତ କଲ, "We love your work, I have seen your work." ସେମାନେ ଆକ୍ଚୁଆଲି ଭେରି ଫ୍ରେଣ୍ଡଲି। ଏମିତି ନୁହଁ କି ଆରେ ତୁ କ'ଣ କରିବୁ।
ତେବେ ନୂଆ ଆକ୍ଟର ମାନଙ୍କର ଟାଣ୍ଟ୍ରମ୍ସ ଥାଏ, that you are saying?
ନା।
କେବେ କେବେ।
ଆକ୍ଟର୍ସ ମାନଙ୍କର ଅଧିକ ନା ଆକ୍ଟ୍ରେସେସ୍ ମାନଙ୍କର ଅଧିକ ଟାଣ୍ଟ୍ରମ୍?
ନା, ସେମିତି
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନେତାଙ୍କର ଅଧିକ ଟାଣ୍ଟ୍ରମ୍ ନା ଅଭିନେତ୍ରୀଙ୍କର?
ନା, ମତେ ମୋ ଫିଲ୍ମରେ ଯୋଉ ମୁଁ କହୁଛି, ନାଇଁ, ହଁ, ମୁଁ କହୁଛି ମୋ ଫିଲ୍ମରେ ସେମିତି କେହି କରିନାହାନ୍ତି।
ଗୋଟିଏ ଏ।
ମୁଁ ଆଗକୁ ମଧ୍ୟ କରିବି, ଯଦି ମତେ ମିଳିଯିବ, ମୁଁ ଆପଣଙ୍କୁ ଡେଫିନେଟଲି ପୁଣି ଏଇ ପଡକାଷ୍ଟରେ କହିବି କି ମତେ ଏଇ ଲୋକଟା tantrum ଦେଖେଇଲା।
ତଥାପି ଡାଇରେକ୍ଟର ସିକ୍ସ ସେନ୍ସ ଯେ ଅଭିନେତା ମାନଙ୍କର ଟାଣ୍ଟ୍ରମ୍ ଅଧିକ ନା ଅଭିନେତ୍ରୀ ମାନଙ୍କର?
ମତେ ତ ଲାଗିନି ଆକ୍ଚୁଆଲି କାହାର, ମୁଁ ଫେସ୍ କରିନି।
ଭେରି ଡିପ୍ଲୋମାଟ।
ନା। ବିଲକୁଲ ନୁହଁ, ମୁଁ ଆକ୍ଚୁଆଲି ଡିପ୍ଲୋମାଟିକ
ନା, ସତରେ fortunate, ଏଥିରେ କେହି ସେମିତି ନଥିଲେ।
ମୁଁ ଆପଣଙ୍କୁ ମ୍ୟାଡାମ କହୁଛି, ଅଫ୍ the camera ବହୁତ ଜଣ ଡାଇରେକ୍ଟର୍ସ ଆଣ୍ଡ ପ୍ରଡ୍ୟୁସର୍ସ ନାଁ ସହିତ କୁହନ୍ତି ଯେ ୟାଙ୍କ ଟାଣ୍ଟ୍ରମ୍ ଅଧିକ, ତାଙ୍କ ଟାଣ୍ଟ୍ରମ୍ ଅଧିକ, ହଉନି, କରି ହଉନି, we are not comfortable, but on camera ସମସ୍ତେ ଭଲ।
ନାଇଁ,
ନାଇଁ, ଏଠି ସିନସିୟରଲି କେହି ନଥିଲେ।
ନାଇଁ, ମୁଁ କହିଦଉଛି, ଯଦି ମତେ କାହାର ବି ଟିକେ ଭାଇବ୍ ବି ଖରାପ ଲାଗିବ ନା, I am very vocal about it. ମୁଁ ତ ଭୋକାଲ କ'ଣ, ମୁଁ କାମ କରିପାରିବିନି, କାରଣ ମୁଁ ସେ ଭାଇବ୍ ସହିତ ନିଜକୁ ମୁଁ କାମ କରିବାରେ ନିଜକୁ କମ୍ଫର୍ଟେବଲ ଫିଲ୍ କରିପାରିବି। ମୋ ପାଇଁ ବହୁତ ଅନକମ୍ଫର୍ଟେବଲ ଫିଲ୍ ହେଇଯିବ କ୍ୟାମେରା ପଛରେ ରହିକି ଆପଣ କରିବା ପାଇଁ, ଯେବେ କି ଆପଣଙ୍କ ମାଇଣ୍ଡରେ କ୍ୟାରେକ୍ଟର ନୁହଁ, ଆପଣଙ୍କ ମାଇଣ୍ଡରେ ଗୋଟେ ଆଙ୍ଗର ଅଛି, ନିଜକୁ ବହୁତ ସୁପିରିୟର ଭାବୁଛନ୍ତି, ପସିବଲ ହବନି।
ଡେଫିନେଟଲି।
ପସିବଲ ହବନି ନା। ତ ମୋ ହିସାବରେ ଆମେ ଯେତେ ଫ୍ରେଣ୍ଡଲି ରହିବୁ, ଫ୍ରେଣ୍ଡଲି ଆପଣ ନ ରୁହନ୍ତୁ, ମୋ ହିସାବରେ ସେଇଟା ବି ଓକେ ଅଛି। ମୋର କ'ଣ ଦରକାର ମୁଁ ଗୋଟେ 60 ବର୍ଷ ଏକ୍ସପିରିଏନ୍ସ ଆଣୁଥିବା ଆକ୍ଟର ସହିତ ସାଙ୍ଗ ହେବା? ମୁଁ ତାଙ୍କ କାନ୍ଧରେ ହାତ ପକେଇ ପାରିବିନି, I can not dare that. But ମୁଁ ଜାଣିଛି ସେମାନେ ବହୁତ ହମ୍ବଲ, ବହୁତ ପୋଲାଇଟ୍। ଯେମିତି ମୁଁ କହିପାରିବି ଚୌଧୁରୀ ବିକାଶ ଦାସଙ୍କ ସାର୍ଙ୍କ କଥା କହୁଛି, ଦେବଦତ୍ତ ପତି ଅଛନ୍ତି, ସ୍ମିତା ମହାନ୍ତି ଅଛନ୍ତି ଏଥିରେ। ବହୁତ ଏମାନେ ବହୁତ ଯେତେବେଳକୁ ସେଟ୍କୁ ଆସନ୍ତି, ଏମାନେ ନିଜେ ନିଜ ସହିତ ଗୋଟେ 30 ବର୍ଷ, 25 ବର୍ଷ, 15 ବର୍ଷର ଏକ୍ସପିରିଏନ୍ସ ନେଇକି ଆସନ୍ତି। ତ ସେସବୁ ଏକ୍ସପିରିଏନ୍ସରେ ଆପଣ ନିଜକୁ କେମିତି ସେଟଲ୍ କରିବେ? ଆପଣ କେବଳ ହମ୍ବଲ ରହିପାରିବେ ଆଉ ଏକ୍ସପେକ୍ଟ କରିପାରିବେ କି ଏଇଟା କାମ ଭଲରେ ହେଇଯାଉ। ଇଭେନ୍ ବି ଛୋଟ ମୋଟ ଇନକନଭିନିଏନ୍ସ ହେଲେ ନା ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ। ଏଇଟା ଡାଇରେକ୍ଟରର କାମ ଆଉ ଡାଇରେକ୍ଟିଂ ଟିମ୍ର ହୋଲ୍ କାମ। କାରଣ ମୁଁ ଜାଣିଛି ମୋ ଟିମ୍ରେ ନା ଚାରି ପାଞ୍ଚ ଜଣ ହିଁ ଥିଲେ ଆଉ ସେମାନେ ପୁଣି ସଫଳ ହଉଥିଲେ, କାରଣ ଆଜି ଯଦି ଇଏ ଅଛି, କାଲି ଆର ଜଣ ରହିବନି। They are that Focused for the film, ସେମାନେ ଯଦି ମୁଁ ଟିକେ ଫମ୍ବଲ କରିଯାଏ, କାରଣ ମୁଁ କରେ, ସେଟ୍ରେ ଯଦି ଇନକନଭିନିଏନ୍ସ ହେଲା, ମୁଁ ଟିକେ ଡିଷ୍ଟର୍ବ ହେଇଯାଏ, ମୁଁ କାମ ରହିବାର ଚେଷ୍ଟା କରେ। ଦେ ଅଣ୍ଡରଷ୍ଟାଣ୍ଡ that. ସେମାନେ ଆସିବେ, କହିବେ, "ଭାଇ, ଠିକ୍ ଅଛି, କରିଦେବା ଏଇଟା।" ସୋ ଏମିତି ରହିବା କଥା ମୋ ହିସାବରେ। ସେମିତି ମୁଁ ତ ମୋର ଏକ୍ସପିରିଏନ୍ସ ଖରାପ ହେଇନି।
ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆମେ ଯଦି କହିବା, ଆଗାମୀ ଦିନରେ ଭଲ ଭଲ ଚଳଚ୍ଚିତ୍ର ଆସିବାକୁ ଯାଉଛି।
ଆଗକୁ ହେଇପାରେ। ଆକ୍ଚୁଆଲି ଆସିବ।
ପ୍ରୋଜେକ୍ଟସ୍ ବହୁତ ଭଲ ଆସିବାକୁ ଯାଉଛି। ତ we will also expect କି ଆପଣଙ୍କ ସିନେମାର ସକ୍ସେସ୍ ସହିତ ଆପଣଙ୍କ ତରଫରୁ ବି, because you are a very creative person, young person and you are having a vision, ତ ଆପଣଙ୍କ ତରଫରୁ ବି ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର।
ଭଲ ଭଲ କାହାଣୀ ଆସିବା ଦରକାର, ଭଲ ଭଲ ଆକ୍ଟର୍ସ ଆସିବା ଦରକାର। ତା ସହିତ ମୋର ଏଇଟା ପର୍ସନାଲ
ଆଉ ଟିକେ କଣ୍ଟ୍ରୋଭର୍ସି କମ୍ ହେଲେ ଭଲ ହୁଅନ୍ତା।
କଣ୍ଟ୍ରୋଭର୍ସି ପାର୍ଟ ଅଫ୍ ଇଟ୍। ମତେ ତ ଲାଗେ ଏଇଟା ଚାଲୁଥିବ, ଯାହା ବି ଅଛି ଭଲ ଖରାପ ମୁଁ ଦେଖେ। ମୁଁ ନିଜକୁ ଇନକର୍ପୋରେଟ୍ କରେନି ତା ସହିତ, ଚେଷ୍ଟା କରେ କି ନ ହଉ, ମତେ ଡର ଲାଗେ।
ମତେ ଲାଗିଲା ଆପଣ କହିବେ ଚେଷ୍ଟା କରିକି ହଉ।
ନା, ଚେଷ୍ଟା କରେ କି ନ ହଉ, ଡର ଲାଗେ ଏମିତି କୌଣସି ଜିନିଷ ସହିତ। ଅନନେସେସରଲି ସେନ୍ସେସନାଲିଜମର ପଏଣ୍ଟ ବି କିଛି ନାହିଁ ମତେ ଲାଗେ। ମୁଁ ବିଲିଭ୍ କରେ କି
ନାଇଁ, ଓଡ଼ିଆ ସିନେମାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମେ ସିନେମା ଚଳଚ୍ଚିତ୍ର ରିଗାର୍ଡିଂ କଥା ହଉଛେ, ଲାଷ୍ଟ 10 ବର୍ଷ ଦେଖିବା ପାଇଁ ଗଲେ ଆମେ ଚଳଚ୍ଚିତ୍ର ମାନେ କଣ୍ଟ୍ରୋଭର୍ସି, କାହାର କାହା ସହିତ ଝଗଡ଼ା ହେଲା, କାହାର କାହା ସହିତ ଡିଭୋର୍ସ ହେଲା, କାହାର କଣ ଘଟିଲା?
ଏବେ କିଛି ନଥିଲା ତ ଏଇ ଟପିକରେ।
ନାଇଁ, ମତେ ଲାଗୁଛି ସେମାନେ ବି ହ୍ୟୁମାନ୍ସ ନା, ସେମାନେ ବି ମଣିଷ। ଆମେ ତାଙ୍କୁ ଯେତେବେଳକୁ ଆମେ ବହୁତ ଏକ୍ସପେକ୍ଟ କରିଦଉ ନା ଗୋଟେ ଆକ୍ଟରଠୁ କି ଆମର ଆକ୍ଟର ଜଣେ ହଉଛନ୍ତି, ଆମର ଏମିତି ଗୋଟେ ପ୍ରପର, ଗୋଟେ ପିଓର ଅର୍ ଗୋଟେ ଭଗବାନ ପରି ଚରିତ୍ର ହେବା ଦରକାର, ସେମିତି କିଛି ଜରୁରୀ ନଥାଏ। ମୋର ଏଇଟା ବିଶ୍ୱାସ। ସେମାନେ ମଣିଷ, ସେମାନେ କମ୍ପ୍ଲିଟଲି ଫ୍ଲଡ୍ ଆଉ ଭୁଲ ଭାଲ କରନ୍ତି, କରିବେ, ଆଗକୁ ବି କରିବେ।
ଆପଣଙ୍କର ବର୍ତ୍ତମାନ ସମୟରେ, ବର୍ତ୍ତମାନ ସପୋଜ ଦେଖିବା ଆମେ in the era of Anubhav, Babushan, Sabyasachi, Arindam, ଆପଣଙ୍କର ପ୍ରିୟ ଅଭିନେତା କିଏ?
ମତେ ଆକ୍ଚୁଆଲି ବାବୁସାନ ଭାଇ ବହୁତ ଭଲ ଲାଗନ୍ତି ଆଜ୍ ଏନ୍ ଆକ୍ଟର।
ବାବୁସାନ।
ମୁଁ ସତ କଥା କହୁଛି, ମୁଁ କମେଣ୍ଟ କ'ଣ କରିବି ମୁଁ, ବଟ୍ ତାଙ୍କ ଭିତରେ ଗୋଟେ ଅଥେଣ୍ଟିସିଟି ବା ଆପଣ କହିପାରିବେ ଗୋଟେ ସେ ପ୍ରେଜେନ୍ସଟା ଏତେ ସୁନ୍ଦର ଅଛି। ସିଏ ଏମିତି କୌଣସି କ୍ୟାରେକ୍ଟର ନାହିଁ ଯେଉଁଥିରେ ସେ ନିଜକୁ ଆଜ୍ ଲିଡ୍, କମର୍ସିଆଲ ଫିଲ୍ମ ହଉ କି ପର୍ଟିକୁଲାରଲି ଗୋଟେ ନନ୍ କମର୍ସିଆଲ ଆର୍ଟ ଫିଲ୍ମ ହଉ, ଯେମିତି ଆପଣ ଦମନ ଦେଖିଥିବେ, ସେଟା ଗୋଟେ ସେମିତି ଗୋଟେ ବହୁତ ଧୁମଧଡ଼ାକା, ଯେମିତି ଗୋଟେ ଟିପିକାଲ ଓଡ଼ିଆ ଫିଲ୍ମ କି ଗୋଟେ ମସାଲା ଫିଲ୍ମ ନଥିଲା, ବଟ୍ ସେ କ୍ୟାରେକ୍ଟରଟାକୁ ସେ ବହୁତ ହି ଗୋଟେ ସୁନ୍ଦର ଭାବରେ ତାକୁ ପୋର୍ଟ୍ରେ କଲେ। ଏଇଟା ସହଜ ନୁହଁ। ଆଟ୍ the same time ଆପଣ ଏବେ ଦେଖିଲେ ବୋଉ ବୁଟୁ ଭୂତ, ମତେ ଭଲ ଲାଗନ୍ତି, ଅନୁଭବ ଭାଇ ବି ଭଲ ଲାଗନ୍ତି, ହେଲେ ବାବୁସାନ ଭାଇ ମତେ
ଇନ୍ ଫୋର୍ଥକମିଂ ଡେଜ୍ ଆମେ ଦେଖିବା କି ନୂଆ ଅଭିନେତା ବି ସେଇଭଳିଆ ଆସିବେ?
ବହୁତ ଜଣ ଅଛନ୍ତି।
ସୁପରଷ୍ଟାର ହେଲା ଭଳିଆ ଅଭିନେତା?
ବହୁତ ଜଣ ଅଛନ୍ତି। ଆପଣ କାହାକୁ ନାମ ନେବେ, କାହାର ନାଁ ନେବେ ଯାହାର ପୋଟେନ୍ସିଆଲ ନାହିଁ? 10-20ଟା ନାଁ ନେବେ, ତାଙ୍କ ଭିତରୁ ଡେଫିନେଟଲି ଦି ତିନି ଜଣ ହିଁ ସୁପରଷ୍ଟାର। କେତେ ଜଣ ହୁଅନ୍ତି? ଜଣେ ଦି ଜଣ ହିଁ ହେବେ ଯୋଉମାନେ ଲିଡ୍ କରିବେ ଟୋଟାଲ ଗୋଟେ ଧାରାକୁ। ଜଣେ ଦି ଜଣ ହେବେ। ମୁଁ ଏଇନା ପାଞ୍ଚଟା ନାଁ ନେଇଯିବି, ବଟ୍ ଡେଫିନେଟଲି ତା ଭିତରୁ ଜଣେ ହିଁ କରିବ। ଆଉ ଏଇଟା ଗୁଡ଼ାଏ ଫ୍ୟାକ୍ଟର୍ସ ଉପରେ ଚାଲେ ନା। ଲକ୍ ଅଛି, ଆପଣଙ୍କର କନେକ୍ସନ ଅଛି, ଆପଣଙ୍କ କ୍ରାଫ୍ଟ ଅଛି, ଆପଣ ନିଜକୁ କେତେ ଭଲ ଭାବରେ ପ୍ରେଜେଣ୍ଟ କରିପାରୁଛନ୍ତି, ଆଉ ଠିକ ଜାଗାରେ ଠିକ ସମୟରେ ପହଞ୍ଚିବାଟା ବି ଗୋଟେ ଆର୍ଟ।
ଗୋଟେ ଆର୍ଟ, ଡେଫିନେଟଲି। ତେବେ ଆର୍ଟରୁ ଆଜି ଆମର ପଡକାଷ୍ଟକୁ will end it over here. ଆଉ ମୁଁ ଚାହିଁବି ଯେ ଯେତିକି ଆପଣଙ୍କ ସହିତ କଥା ହେଲି, ଦେଖନ୍ତୁ, I will never appreciate something which is not right. ସେଟା ମୋର ଭିଉଅର୍ସ ମାନେ ବି ଭଲ ଭାବରେ ଜାଣିଛନ୍ତି। ଭେରି ର ଆଣ୍ଡ ଅନଫିଲ୍ଟର୍ଡ ଥାଏ। ତ ମୋତେ ଲାଗୁଛି କାହାଣୀଟି ଭଲ ହେଇଥିବ, କାରଣ I am a writer. ତ ମୁଁ ସେଇ ଦୃଷ୍ଟିକୋଣରୁ ଦେଖୁଛି ଯେ ଜୀବନରେ ଇନ୍ଦ୍ରଧନୁର ରଙ୍ଗକୁ କେମିତି ଆପଣ ପ୍ରତିଫଳିତ କରିଛନ୍ତି। ଦର୍ଶକମାନେ ବି ଦେଖିବା ଦରକାର। ମୁଁ ରିକ୍ୱେଷ୍ଟ କରିବି ମୋର ଭିଉଅର୍ସ ମାନଙ୍କୁ, ଯାଆନ୍ତୁ, ଦେଖନ୍ତୁ, ଭଲ ହେଇଥିଲେ ଭଲ କୁହନ୍ତୁ, ଖରାପ ହେଇଥିଲେ ଖରାପ କୁହନ୍ତୁ। Give the honest review. ହେଲେ ଡାଇରେକ୍ଟର୍ସ, ଆକ୍ଟର୍ସ ଆଣ୍ଡ ପ୍ରଡ୍ୟୁସର୍ସ ଜାଣିବେ ଯେ ତାଙ୍କର କୋଉଠି ତ୍ରୁଟି ରହିଲା କି କୋଉ ଜିନିଷଟା ବାହାରକୁ ଫୁଟିକି ବାହାରିଲା। ତେବେ ଆଜିର ପଡକାଷ୍ଟକୁ ଏଇଠି ରଖିବା। ଇନ୍ଦ୍ରଧନୁ ଟିମ୍, ଇନ୍ଦ୍ରଧନୁ ସହିତ ଆଜିର ଆମର ପଡକାଷ୍ଟରେ ଆମେ କଥା ହେଲେ ଆଗାମୀ ଆସୁଥିବା ଚଳଚ୍ଚିତ୍ର ଇନ୍ଦ୍ରଧନୁ ବିଷୟରେ। 18 ତାରିଖ ଦିନ ରିଲିଜ୍ ହେଉଛି, ଜୁଲାଇ 18 ତାରିଖ ଦିନ। ଆପଣ ଦେଖନ୍ତୁ, ଭଲ ଖରାପ ଯାହା ହେଇଛି ଆଗ ମୋତେ ଜଣାନ୍ତୁ, ତାପରେ ଟିମ୍କୁ ଜଣାନ୍ତୁ। ତେବେ ଆଜି ପାଇଁ ରହିବା, ପଡକାଷ୍ଟକୁ ଏଇଠି ରଖିବା। ପୁଣି ଥରେ ଦେଖା ହବ ନୂଆ ଅତିଥିଙ୍କ ସହିତ, ନୂଆ କାହାଣୀ ସହିତ, ନୂଆ ଚରିତ୍ରଙ୍କ ସହିତ ପୁଣି ଥରେ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ମନସ୍ମିତା। ନମସ୍କାର।
ନମସ୍କାର।